ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବକାର୍ଯ୍ୟର ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତି ହେବା ପରେ ଭକ୍ତମାନେ ସେ ଗୁମୁଟ ଭିତରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ପ୍ରଭୁଙ୍କର ସେଇ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବର୍ତ୍ତମାନ ପୂଜାପଣ୍ଡା ସେବକ ପୁଷ୍ପାଦି ବସ୍ତ୍ରାଦି ଯାହା ସବୁ ବେଶଭୂଷା ହେଇ ପ୍ରଭୁ ବସନ୍ତି, ସେ ସମସ୍ତ ବେଶକୁ ସେ ମଇଲମ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ବେଶ ଶୃଙ୍ଗାର ହେବେ, ବେଶ ମଇଲମ ହେବେ। ବ୍ରହ୍ମ ମୁହୂର୍ତ୍ତ ପ୍ରଭୁଙ୍କର ଦ୍ୱାର ଫିଟିବା ପରେ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ସମସ୍ତ ପୁଷ୍ପାଦି ଅଳଙ୍କାର ବସ୍ତ୍ରାଦିକୁ ମଇଲମ କରି ଦିଆଯିବା ପରେ ପୁନଶ୍ଚ ପ୍ରଭୁଙ୍କର ଅବକାଶ ବେଶ, ପ୍ରଭୁ ସ୍ନାନାଦି ଅବକାଶ ବେଶ ସ୍ନାନାଦି କର୍ମ କରିବେ। ତେଣୁ ସ୍ୱତନ୍ତ୍ର ବେଶଟିଏ, ପ୍ରଥମ ବେଶ, ଆଦ୍ୟ ବେଶ, ସାଧା ବେଶ, ଅବକାଶ ବେଶ, କେବଳ ତରପ ଉତ୍ତରୀୟ ପ୍ରଭୁ ପରିଧାନ କରିବେ। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ପୋଛି ଦେଉଛନ୍ତି, ପରିଷ୍କାର କରିଦେଉଛନ୍ତି। ପ୍ରଭୁଙ୍କର ଦିନ ତମାମ ଚନ୍ଦନ, କର୍ପୂର, ନାନାଦି ପ୍ରକାର ସୁଗନ୍ଧ ଦ୍ରବ୍ୟ ପ୍ରଭୁଙ୍କର ମୁଖାରବିନ୍ଦରେ ରଖିଥାନ୍ତି। ସମସ୍ତ ସୁଗନ୍ଧ ଦ୍ରବ୍ୟକୁ ପୁନଶ୍ଚ ସିଏ ଲାଗି କରିବେ। ଅବକାଶ ବଢ଼ିବା ପରେ, ସ୍ନାନାଦି କର୍ମ ସରିବା ପରେ ସେ ତାଙ୍କର ଆରମ୍ଭ କରିବେ ବେଶ ଶୃଙ୍ଗାର। କିନ୍ତୁ ପ୍ରଭୁଙ୍କର ସେ ପତିତ ପାବନ ଦେବ ନାରାୟଣଙ୍କର ଚିତାଟିଏ ମସ୍ତକରେ ଯେଉଁ ଧାରଣ କରନ୍ତି, ପ୍ରତିଦିନ ଚିତାକୁ ଲାଗି କରନ୍ତି, ପୁନଶ୍ଚ ଚିତାକୁ ଲାଗି କରିଥାନ୍ତି। ପତିତ ପାବନ ଦେବ ନାରାୟଣଙ୍କର ନୀଳଚକ୍ର ଦର୍ଶନ, ପତିତ ପାବନ ବାନା ଦର୍ଶନ। ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗ, ଯେଉଁ ଜଗନ୍ନାଥ ହେଉଛନ୍ତି ତିନି ଲୋକର ରାଜା ହେଉଥିବାରୁ ତାଙ୍କୁ ଲୋକରାଜ, ତାଙ୍କୁ ମଧ୍ୟ ଦେବରାଜ କୁହାଯାଏ। ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ। ମାଟି ପାତ୍ର, ମାଟି ହାଣ୍ଡି, ପନିପରିବା, ଡାଲି, ଚାଉଳ, ଯାହା ସବୁ ପ୍ରଭୁଙ୍କର ଆବଶ୍ୟକତା ହୁଏ ସେସବୁ ବ୍ୟଞ୍ଜନ ପାଇଁକି ପ୍ରଭୁଙ୍କର ସମସ୍ତ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରନ୍ତି। ଧଳା ଘୋଡ଼ାଟି ଆମେ ଦେଖୁଛେ, ଗୋଟିଏ ପଟେ କଳା ଘୋଡ଼ା, ଗୋଟିଏ ପଟେ ଧଳା ଘୋଡ଼ା। ଯେଉଁ କଳା ଧଳା ଘୋଡ଼ାରେ ବସି ପ୍ରଭୁ ଭକ୍ତଙ୍କ ପାଇଁ କେବଳ ଯାଇଥିଲେ। ପୁରୁଷୋତ୍ତମ ଦେବ ଯେତେବେଳେ କହିଥିଲେ, ପ୍ରଭୁ ଇଏ ପରାଜୟର କଷ୍ଟ, ପରାଜୟର ଯନ୍ତ୍ରଣା ସହ୍ୟ ହୋଇପାରୁନି, ଶରଣାପନ୍ନ ସମର୍ପିତ ହେଇଗଲେ। ପ୍ରଭୁ ନିଜେ କହିଲେ, ତୁମ୍ଭେ ଯାଅ, ଏଥର ଯୁଦ୍ଧ ତୁମେ ନିଶ୍ଚିତ ଜିତିବ, ତୁମ ପାଇଁ ଆମେ ଲଢ଼ିବୁ। ଇଏ ସେଇ ଜଗନ୍ନାଥ ଯିଏ ଭକ୍ତଙ୍କ ପାଇଁ ରଣକ୍ଷେତ୍ରକୁ ମଧ୍ୟ ଯାଇଥାନ୍ତି। ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ବୋଲି କୁହାଯାଏ ଏବଂ ଜଗନ୍ନାଥ ହେଉଛନ୍ତି ସମସ୍ତ ଦେବତାମାନଙ୍କର ସ୍ୱାମୀ ବା ରାଜା। ସେଥିପାଇଁ କୁହାଯାଏ ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କର ରାଜା, ଦେବତାମାନଙ୍କର ସ୍ୱାମୀ। ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି ଅଧିପତି, ପୁରୁଷୋତ୍ତମ ବାସୀ। ଆଜି ସେଇ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର, କାମ ଦ୍ୱାର ଆମେ ଦର୍ଶନ କରୁଛେ, ଧର୍ମ ଅର୍ଥ ଦ୍ୱାର ଦର୍ଶନ କରୁଛେ ଏବଂ ଧର୍ମ ମୋକ୍ଷ ଦ୍ୱାର ଦର୍ଶନ କରୁଛେ। ପ୍ରତ୍ୟେକ ଦ୍ୱାରକୁ ଦର୍ଶନ କରିବାର ଭକ୍ତ ତା ମନ ଭିତରେ ରଖିଥାଏ, ତେଣୁ ଚାରି ଦ୍ୱାରକୁ ସେ ବୁଲିଥାଏ। ଆମେ ଗୋଟିଏ ଦ୍ୱାର, ଅର୍ଥ ଦ୍ୱାର, ଅଶ୍ୱଦ୍ୱାର ଆମେ ଦର୍ଶନ କରୁଛେ। ତାପରେ ବ୍ୟାଘ୍ର ଦ୍ୱାର ଦର୍ଶନ କରିବା, ହସ୍ତି ଦ୍ୱାର ଦର୍ଶନ କରିବା, ପୁନଶ୍ଚ ସିଂହଦ୍ୱାରକୁ ଆମେ ଆଗମନ କରିବା।
ତେଣୁ ତାଙ୍କର ପ୍ରଭୁଙ୍କର ପ୍ରାତଃ ସମୟ ହେଲେ ଆମେ ଦେଖୁଛେ ଦ୍ୱାରଦେଶ ପ୍ରତ୍ୟେକ ଦ୍ୱାର ଚଳଚଞ୍ଚଳ ହେଇଯାଏ, ଖାଲି ସିଂହଦ୍ୱାର ନୁହନ୍ତି। ସିଂହଦ୍ୱାର ଭକ୍ତଙ୍କର ପ୍ରବେଶ, ସମସ୍ତ ସାଧୁସନ୍ଥମାନଙ୍କର ପ୍ରବେଶ ହେଇଥାଏ, ଚାରି ଦ୍ୱାରରେ ପ୍ରବେଶ ହେଇଥାଏ। କିନ୍ତୁ ଦକ୍ଷିଣ ଦ୍ୱାରଟି ପ୍ରଭୁଙ୍କର ନାନାଦି ପ୍ରକାର ଯାହା ଆବଶ୍ୟକତା ହେଇଥାଏ ଶ୍ରୀ ମହାପ୍ରସାଦ ପାଇଁକି, ରନ୍ଧନ ପାଇଁକି, କାଠ ମାଟି ହାଣ୍ଡି ଠାରୁ ଆରମ୍ଭ କରି ଡାଲି ଚାଉଳ ସମସ୍ତ ପ୍ରକାର ଦ୍ରବ୍ୟ ଏଇ ବାଟେ ନେଇଥାନ୍ତି। ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କର ରୋଷଶାଳାରେ ପ୍ରସ୍ତୁତ କରାଯିବ। ତେଣୁ ଯେଉଁ ମହାପ୍ରସାଦ କଥା ଆମେ କହୁଛେ, ଯେଉଁ ମହାପ୍ରସାଦ ଅନ୍ନବ୍ରହ୍ମ ସ୍ୱରୂପରେ ଶ୍ରୀମନ୍ଦିରରେ ସର୍ବତ୍ର ବ୍ରହ୍ମାଣ୍ଡରେ ଏ ମହାପ୍ରସାଦ, ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ ବୋଲି କୁହାଯାଏ। ବଙ୍ଗୀୟ ପର୍ଯ୍ୟଟକମାନେ ବା ବଙ୍ଗୀୟ ଦର୍ଶନାର୍ଥୀମାନେ ପ୍ରଭୁଙ୍କୁ ଦର୍ଶନ ସାରି ଫେରିଲେଣି। କାରଣ ବର୍ତ୍ତମାନ ଯିଏ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଯାଆନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର୍ଥେ, ମଙ୍ଗଳ ଆଳତୀ ଦର୍ଶନ ଶୁଭଙ୍କର ହେଇଥାଏ, ମଙ୍ଗଳ ଆଳତୀ ଦର୍ଶନ ମଙ୍ଗଳପ୍ରଦ ହେଇଥାଏ, ମଙ୍ଗଳ ଆଳତୀ ଦର୍ଶନ ସର୍ବରୋଗହାରକ ହେଇଥାଏ, ମଙ୍ଗଳ ଆଳତୀ ଦର୍ଶନ ସର୍ବସିଦ୍ଧି ହେଇଥାଏ। ତେଣୁ ପ୍ରଭୁଙ୍କର ପ୍ରତ୍ୟହ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନାର୍ଥୀମାନେ ମଧ୍ୟ ରହିଥାନ୍ତି, ଯାହାକି 15, 20, 25, 30, 40 ବର୍ଷ ଧରି ସେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ପ୍ରଭୁଙ୍କର କୃପାରୁ। ସ୍ୱୀକାର କରନ୍ତି ସେଇମାନେ। ମଙ୍ଗଳ ଆଳତୀ ନ ଦର୍ଶନ କଲେ ଦିନଟି ତାଙ୍କର ଭଲ ଲାଗିନଥାଏ, ଶରୀର ଆରୋଗ୍ୟ ଲାଗିନଥାଏ। ଏଭଳି ଏକ ଆଳତୀର ଦର୍ଶନରେ ସିଏ ତାଙ୍କର ସଂଯୋଗ ରହିଥାଏ। ଯିଏ ଥରେ ଦେଖେ ମଙ୍ଗଳ ଆଳତୀ ଦେଖିବାର ଭାବନା ମନ ଭିତରେ ରଖେ, ପ୍ରତ୍ୟେକଙ୍କର ଭାବନା ଭିତରେ ସେ ଜାଣିଛନ୍ତି, ଯିଏ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖରେ ମନୋନିବେଶ କଲା, ସେ ଏଭଳି ଅନେକ ବର୍ଷ ବର୍ଷ ଧରି ସେ ତାର ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ତାଙ୍କୁ ପ୍ରଦାନ କରନ୍ତି। ପ୍ରଥମ ଆଳତୀ ପ୍ରଭୁ ନିଦରୁ ଉଠିବେ, ପ୍ରଥମ ଆଳତୀ ହେବ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଯାହା ନୀତି ବଢ଼ିବ। ନିଦରୁ ଉଠିକି ପ୍ରଭୁଙ୍କର ସେଇ ବଡ଼ ସିଙ୍ଗାର ବେଶରେ ଥାଇ ମଙ୍ଗଳ ଆଳତୀ ହେଇଥାଏ। ବେଶରେ ରହିକି ପୌଢ଼ ଆଳତୀ ହୁଅନ୍ତି, ବେଶରେ ଥାଇକି ମଙ୍ଗଳ ଆଳତୀ ହେଇଥାନ୍ତି। ତେଣୁ ପ୍ରଭୁଙ୍କର ପ୍ରଥମ ଆଳତୀ ବୋଲି କୁହାଯାଏ, ଯାହା ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ସମ୍ପୃକ୍ତ ସେବକ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ତେଣୁ ଆମେ କହୁଥିଲେ ଶ୍ରୀ ମହାପ୍ରସାଦ କାହିଁକି ଅନ୍ନ ବ୍ରହ୍ମ? ଏଠି ସମସ୍ତ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଆନ୍ତି। ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରଭୁ ନିଜେ ଗ୍ରହଣ କରନ୍ତି, ଅନ୍ନତ୍ୱ ବିଲୋପ ହେଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। କାରଣ ସ୍ୱତନ୍ତ୍ର ଭାବରେ ଅନ୍ୟତ୍ର ଯେଉଁଠି ଦେଖିବେ ପ୍ରସାଦ ବୋଲି ଆମେ କହୁଛେ, ବିଷ୍ଣୁ ମନ୍ଦିର ମାନଙ୍କରେ ଆମେ ଯିବା, କହିବା କ'ଣ ନା ଇଏ ଭଗବାନ ବିଷ୍ଣୁଙ୍କର ପ୍ରସାଦ, ବିଷ୍ଣୁ ପ୍ରସାଦ। ଏଠି ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଶ୍ରୀ ମହାପ୍ରସାଦ। ସର୍ବତ୍ର ପ୍ରସାଦ ହେଉଥିବା ବେଳେ ଏଠି ମହାପ୍ରସାଦ। ସର୍ବତ୍ର ମହାପ୍ରସାଦ ହୋଇନଥାଏ କି ଅନ୍ନ ବ୍ରହ୍ମର ସମ୍ବୋଧନ ନଥାଏ। କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ କୁହାଯାଏ, ସେ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ସାକ୍ଷାତ ମହାପ୍ରସାଦକୁ ଦର୍ଶନ କରି ସେ ମଧ୍ୟ ପ୍ରଣାମ କରିଥାନ୍ତି ଭକ୍ତମାନେ। ତେଣୁ ଇଏ ମହାପ୍ରସାଦ ଆମେ କହିଲେ ସ୍ୱତନ୍ତ୍ର ଭାବରେ ଯେଉଁ ମହାପ୍ରସାଦକୁ ସ୍ୱୟଂ ଲକ୍ଷ୍ମୀ ରନ୍ଧନ କରନ୍ତି ଏବଂ ସ୍ୱୟଂ ଭଗବାନ ନିଜେ ପ୍ରଭୁ ଜଗନ୍ନାଥ ଭୋଜନ କରନ୍ତି। ସୁତରାଂ ମୁନି ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଭୋଜନ କରିବେ। ତେଣୁ ଇଏ ଯେଉଁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର, ଷଡ଼ଙ୍ଗ ସଂସ୍କାର କୁହାଯାଏ। ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି, ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏ ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମପଦବାଚ୍ୟ ହୋଇଥାଏ। ତେଣୁ କୁହାଯାଏ ଅନ୍ନ ବ୍ରହ୍ମ।
ଷଡ଼ାଙ୍ଗ ସଂସ୍କାର ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ମନ୍ତ୍ରରାଜ ଦ୍ୱାବିଶାକ୍ଷରୀ ନୃସିଂହ ପନ୍ୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛନ୍ତି। ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହେଉଛନ୍ତି। ଭୈରବୀ ଚକ୍ର ଉଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି। ଅଷ୍ଟସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଉଛି। ତେଣୁ ଏହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ। ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର ଆମେ କହିଲେ କାହିଁକି ମହାପ୍ରସାଦ ଅନ୍ନବ୍ରହ୍ମ, ମହାପ୍ରସାଦ କାହିଁକି ଅନ୍ନବ୍ରହ୍ମ? ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ବ୍ୟାଘ୍ର ଦ୍ୱାରର ଦର୍ଶନ। ଯେଉଁ କହୁଥିଲେ ଚାରି ଦ୍ୱାର ଆମେ ବୁଲିବାର ରହିଛି, ଗୋଟିଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ଦର୍ଶନ ଆମେ କରୁଛେ, ସଦା ସର୍ବଦା ଦର୍ଶନ କରୁଛେ, ଯେଉଁଠି ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ଧର୍ମର ଦ୍ୱାର। ଏବଂ ଆଉ ଗୋଟିଏ ଦ୍ୱାର ଦେଶର ପାବଛ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ପାବଛରେ କାନପତା ହନୁମାନଙ୍କର ଦର୍ଶନ କରୁଛନ୍ତି। ଯେଉଁ ହାତ ଯୋଡ଼ି ଠିଆ ହେଇଛନ୍ତି ଅନେକ ଭକ୍ତ ଆମେ ଦେଖୁଛେ, ସେଠି କାନପତା ହନୁମାନ ଅଛନ୍ତି। ଏ ଦ୍ୱାର ଦେଶ ହେଉଛି ବ୍ୟାଘ୍ର ଦ୍ୱାର, କାମନାର ଦ୍ୱାର ବୋଲି କୁହାଯାଏ। ଏ କାମନାର ଦ୍ୱାର ବ୍ୟାଘ୍ର ଦ୍ୱାରରେ ପ୍ରବେଶ କରି ଭକ୍ତ ଚାରିଧାମ ମନ୍ଦିରକୁ ଦର୍ଶନ ପରେ ସେ ତାଙ୍କର କାନପତା ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଯେଉଁ କାନପତା ହନୁମାନ କାହାକୁ କାନ ପାତିଛନ୍ତି, କାହିଁକି ତାଙ୍କ ନାମକରଣ କାନପତା ହନୁମାନ? ତେଣୁ ପ୍ରତ୍ୟେକ ହନୁମାନଙ୍କର ଯେଉଁଠି ଯେଉଁଠି ରହିଛନ୍ତି ସେ ସ୍ଥାନର ମହିମା ଏବଂ ସେ ନାମର ଯଥାର୍ଥତା ରହିଥାଏ। ସ୍ଥାନର ମହିମା ସହିତ ହନୁମାନଙ୍କର ନାମର ଯଥାର୍ଥତା ରହିଥାଏ। ସେ ଯେଉଁ ଯଥାର୍ଥତା ରହିଛି କାହିଁକି ନା କାନପତା ହନୁମାନ। ଆମେ କୁହାଯାଏ ସମୁଦ୍ର ଶବ୍ଦ ଏଭଳି ଭାବରେ ପ୍ରଚଣ୍ଡ ଶବ୍ଦ ବରୁଣ ରାଜାଙ୍କର ଲହଡ଼ିର ଶବ୍ଦ ଆପଣ ଦେଖିବେ ଯେତେବେଳେ ନିଶବ୍ଦ ରାତିରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେବେ, ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଶବ୍ଦ ଆପଣ ଶୁଣିବେ, ପତିତ ପାବନ ପତାକାର ଶବ୍ଦ, ଫର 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 ହେଇ ଆପଣ ଯେତେବେଳେ ବାରିବେ ଇଏ ଶବ୍ଦ କ'ଣ, ନିଜକୁ ଭୟଭୀତ ଲାଗୁଥିବ। ଯେତେବେଳେ ଜାଣିବେ ଯେ ପତାକାର ଶବ୍ଦ, ସେତେବେଳେ ମନରେ ଭୟ ଦୂର ହେଇଯିବ। ସେମିତି ସମୁଦ୍ରର ଶବ୍ଦ ମଧ୍ୟ ସିଂହଦ୍ୱାର ନିକଟକୁ ଆସିଥାଏ। ସିଂହଦ୍ୱାର ନିକଟକୁ, ସିଂହଦ୍ୱାର ଅତିକ୍ରମ କରି 22 ପାବଛ ଅତିକ୍ରମ କରି ବା ମେଘନାଦ ପ୍ରାଚୀର ଅତିକ୍ରମ କରି ଆଉ ଶବ୍ଦ ପାଇବେନି। ସେଇଥିପାଇଁ ମେଘନାଦ ପ୍ରାଚୀର, ସେଇଥିପାଇଁ କାନପତା ହନୁମାନ। ଯେଉଁ କାନପତା ହନୁମାନଙ୍କୁ ପ୍ରଭୁ ଆଦେଶ ଦେଲେ ଯେ ଯାହା ସବୁ ଶବ୍ଦ ହେଉଛି ଯେମିତି ଶବ୍ଦ ନ ହେବ ଦେଖ। ତେଣୁ ସମସ୍ତ ଶବ୍ଦକୁ ସିଏ ହିଁ ଗ୍ରହଣ କରିଯାଆନ୍ତି। କାନପତା ହନୁମାନ କାନ ପାତିକି ପ୍ରତ୍ୟେକ ଶବ୍ଦ ତାଙ୍କର ସମୁଦ୍ର ବରୁଣ ରାଜାଙ୍କର ବା ତୀର୍ଥରାଜ ମହୋଦଧିଙ୍କର ଲହଡ଼ିର ଶବ୍ଦ। ଏମିତି ଅନେକ ହନୁମାନ, ଯେମିତି ପଶ୍ଚିମ ଦ୍ୱାରେ କାନପତା ହନୁମାନ ଆମେ କଥା କହୁଛେ, ନୀଳଚକ୍ରକୁ ଜଗିଛନ୍ତି, ପତିତ ପାବନ ବାନାକୁ ଯିଏ ଜଗିଛନ୍ତି ଶ୍ରୀମନ୍ଦିରର ଉପରିଭାଗକୁ, କାରଣ ଚତୁର୍ଦିଗକୁ ହନୁମାନ ଜଗିଛନ୍ତି, ଚତୁର୍ଦିଗକୁ ସବୁ ଦିଗରେ ହନୁମାନ ଅଛନ୍ତି। ଉପରେ ମଧ୍ୟ ତାଙ୍କର ସୁରକ୍ଷା, ନୀଳଚକ୍ର ସୁରକ୍ଷା କୁମୁଦ ହନୁମାନଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାର ବା ଧର୍ମର ଦ୍ୱାର ଯେଉଁ କହୁଥିଲେ ଆମେ। ଅର୍ଥଦ୍ୱାର, କାମଦ୍ୱାର ଦର୍ଶନ କରିକି ଆମେ ପୁନଶ୍ଚ ଧର୍ମର ଦ୍ୱାରରେ ରହିଛୁ। ଯେତେ ଯୁଆଡ଼ୁ ବୁଲିବେ ଧର୍ମକୁ ବା ଧର୍ମ ପାଖରେ ଥିବେ। ତେଣୁ କୁହାଯାଏ ଆମେ ଯୁଆଡ଼େ ବୁଲିବା, ଯେତେ ବୁଲିବାଲିକି ଆସିବା, ଏ ଧର୍ମ ପାଖକୁ ଆସିବା, ଧର୍ମକୁ ରଖିବା, ଧର୍ମ ସହିତ ରହିବା। ଏ ସଂକେତ, ଏ ସୂଚନା, ଏ ବାର୍ତ୍ତା ମଧ୍ୟ ଆସିଥାଏ। ଯେତେ ଯାହା କଲେ ଧର୍ମ ସହିତ କରିବା, ଧାର୍ମିକ ଭାବନା ରଖିବା। ତେଣୁ ଆମେ କହିଲେ ମହାପ୍ରଭୁଙ୍କର ମହାପ୍ରସାଦର ଯେଉଁ ମହାପ୍ରସାଦ କାହିଁକି ଅନ୍ନବ୍ରହ୍ମ ବୋଲି ନା, ଯେତେବେଳେ ଶ୍ରୀଯନ୍ତ୍ର କରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏଠି ଅନ୍ନତ୍ୱ ବିଲୋପ ଯାଇ ବ୍ରହ୍ମତ୍ୱ ପ୍ରାପ୍ତି ହେବା ସୁନିଶ୍ଚିତ। ତେଣୁ ଏ ଯନ୍ତ୍ର ଉପରେ ନୈବେଦ୍ୟ କରାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମତ୍ୱ ବା ବ୍ରହ୍ମପଦବାଚ୍ୟ ହୋଇଥାଏ, ଅନ୍ୟତ୍ର କେଉଁଠି ନଥାଏ।
ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେଉଛି। ଏ ସମ୍ପର୍କରେ ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କୁହାଯାଇଛି। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ସେଇ ମହାପ୍ରସାଦକୁ କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧେୟ ବୋଲି କୁହାଯାଇଛି। ତେଣୁ ଅନ୍ନ ମହାପ୍ରସାଦ ନବାଡ଼ି ଭୋଜନ କରିବା ବିଧି ଥିବାରୁ ତାକୁ ସ୍ଥାନୀୟ ଅଧିବାସୀମାନେ କ'ଣ କୁହନ୍ତି? ଅବଢ଼ା, ବଢ଼ା ହେବନି, ବଢ଼ା ହେବନି, ଇଏ ଅବଢ଼ା। କେତେ ଜଣ କୁହନ୍ତି ଅପଭ୍ରଂଶ ହେଇଥାଏ ଅଭଢ଼ା, ଭ ରହିବନି ବ ରହିବ। ତେଣୁ ଅବଢ଼ା, ବଢ଼ା ନ ଯାଉଥିବାରୁ ଅବଢ଼ା। ବ୍ରାହ୍ମଣ ଶୂଦ୍ର ଏକତ୍ରିତ ବସି ମହାପ୍ରସାଦ ସେବନ କରିବାର ମଧ୍ୟ ବିଧି ରହିଛି। ତେଣୁ ମହାପ୍ରସାଦ ସ୍ପର୍ଶାସ୍ପର୍ଶ ଦୋଷ ବିବର୍ଜିତ ବୋଲି କୁହାଯାଇଛି, ବର୍ଜିତ ବୋଲି କୁହାଯାଇଛି। ସ୍ପର୍ଶାସ୍ପର୍ଶ ଦୋଷ ବର୍ଜିତ। ମୁଖ୍ୟତଃ ମହାପ୍ରସାଦ ଆମେ କହିବା ଦୁଇ ପ୍ରକାର। ଆପଣ କହିବେ ଦୁଇ ପ୍ରକାର ମହାପ୍ରସାଦ ଶ୍ରୀମନ୍ଦିରରେ? ହଁ, ଗୋଟେ ଶୁଖିଲି ଭୋଗ ବୋଲି ଶୁଖିଲି ମହାପ୍ରସାଦ କୁହାଯାଏ, ଆଉ ଗୋଟେ ନିଶଙ୍କୁଡ଼ି ଭୋଗ। ଶୁଖିଲି ଭୋଗ ଯେଉଁ କହୁଛେ, ଖଜା, ଲୁଣ ଖୁରୁମା, ନାନାଦି ପ୍ରକାର, ଏସବୁକୁ ଆମେ କହୁଛେ ଯେ ଶୁଖିଲି ମହାପ୍ରସାଦ। ଅନ୍ନ ଆଦି ଡାଲି ତରକାରୀ ଯାହା ରହୁଛି ତାକୁ କହୁଛେ ଶ୍ରୀ ମହାପ୍ରସାଦ। ଅନ୍ନ ମହାପ୍ରସାଦକୁ ନବାଡ଼ି ଭୋଜନ କରିବେ। ତେଣୁ ମହାପ୍ରଭୁଙ୍କର ଅମୃତ ଦୃଷ୍ଟିପାତ ଫଳରେ ସ୍ୱତଃ ଅମୃତମଣି ଭୋଗରେ ପରିଣତ ହୋଇଥାଏ, ଅମୃତମଣି। ତେଣୁ ଆମେ କହିଲେ ମହାପ୍ରସାଦକୁ ଅନ୍ନବ୍ରହ୍ମ, ମହାପ୍ରଭୁଙ୍କର ଇଏ ରାଜଭୋଗ ମହାପ୍ରସାଦ, ମହାପ୍ରଭୁଙ୍କର ରାଜଭୋଗ ମହାପ୍ରସାଦ ରୂପେ ସମଗ୍ର ଭାରତବର୍ଷରେ ବିଖ୍ୟାତ। ମହାପ୍ରସାଦ ଶୁଷ୍କ ହେଉ ବାସି ହେଉ, ପ୍ରାପ୍ତି ମାତ୍ରଣ ଭୋକ୍ତବ୍ୟମ। ସେହି ହେତୁ ଶ୍ରୀମନ୍ଦିରର ମହାପ୍ରସାଦ ମାହାତ୍ମ୍ୟ ଅବର୍ଣ୍ଣନୀୟ ଅନିର୍ବଚନୀୟ ବୋଲି କୁହାଯାଏ। ଜନଶ୍ରୁତି ରହିଛି, ଚାରିଧାମ ଆମେ ଦେଉଛୁ। ଉତ୍ତରରେ ବିଷ୍ଣୁଙ୍କର ସ୍ନାନ ମୂର୍ତ୍ତି ବଦ୍ରୀନାଥ, ଦକ୍ଷିଣରେ ଶୟନମୂର୍ତ୍ତି ରାମେଶ୍ୱର ରାମନାଥ, ପଶ୍ଚିମ ଦେଖିବେ ମୂର୍ତ୍ତି ରହିଛି ଦ୍ୱାରିକାନାଥ, ପୂର୍ବରେ ପୁରୁଷୋତ୍ତମ ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି। ଦିବ୍ୟ କ୍ଷେତ୍ର ଲକ୍ଷ୍ମୀଙ୍କର କ୍ଷେତ୍ର। ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରି ଶ୍ରୀ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଏ ଚକ୍ର ହେଉଛି ପ୍ରଭୁଙ୍କର। ଚକ୍ରର ଦର୍ଶନ ମାତ୍ରକେ ଯେମିତି ମହାପ୍ରସାଦ ଦର୍ଶନ କଲେ ମୁକ୍ତି ମିଳିଯାଏ, କାରଣ ସେଥିରେ ବ୍ରହ୍ମତ୍ୱ ରହିଛନ୍ତି, ବ୍ରହ୍ମତ୍ୱ ପ୍ରାପ୍ତି। ନୀଳଚକ୍ରଙ୍କୁ ଦର୍ଶନ କଲେ ମଧ୍ୟ, ତାଙ୍କର ଆୟୁଧ ହେଲେ ମଧ୍ୟ ଚକ୍ର ନାରାୟଣ ସ୍ୱରୂପରେ ସେ ମୁକ୍ତି ପ୍ରଦାୟକ, ମୁକ୍ତି ପ୍ରଦାନ କରନ୍ତି ଏବଂ ନୀଳଚକ୍ରକୁ ଦର୍ଶନ କରିଦେଲେ ମୁକ୍ତି ମଧ୍ୟ ମିଳିଯାଏ। ତେଣୁ ଏ ଦିବ୍ୟ କ୍ଷେତ୍ରରେ ସବୁଠି ଦର୍ଶନ ମାତ୍ରକେ ମୁକ୍ତି ବୋଲି କୁହାଯାଇଛି। ଯେମିତି କୁହାଗଲେ ଯେ ମହାପ୍ରସାଦକୁ ପ୍ରାପ୍ତି ମାତ୍ରଣ ଭୋକ୍ତବ୍ୟମ, ସେଇଭଳି ଦର୍ଶନ ମାତ୍ରକେ ଏଠି ମୁକ୍ତିପ୍ରଦ ରହିଥାଏ ବା ମୁକ୍ତି ମିଳିଥାଏ। ତେଣୁ ଦିବ୍ୟ କ୍ଷେତ୍ର ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ସର୍ବଦା ଅବସ୍ଥାନ ଏଠି ମା ନିଜେ କରନ୍ତି। ସ୍ୱୟଂ ଲକ୍ଷ୍ମୀ ପ୍ରଭୁଙ୍କ ନିମନ୍ତେ ଭୋଜନ ରାନ୍ଧିଥାନ୍ତି। ଦାରବ ବିଗ୍ରହ ବିଷ୍ଣୁଙ୍କ ଅର୍ପିତ ନୈବେଦ୍ୟରୁ କି ଶ୍ରୀ ମହାପ୍ରସାଦ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା ବ୍ରାହ୍ମଣ ଦେବତାଙ୍କ ପାଇଁ, ଦେବତାମାନେ ମଧ୍ୟ ତାଙ୍କ ପାଇଁ ଦୁର୍ଲଭ ହୋଇଉଠେ କଣିକାଏ ମହାପ୍ରସାଦ। ମହାପ୍ରସାଦର ମାହାତ୍ମ୍ୟ ନିଶ୍ଚିତ ଭାବରେ ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଥାଏ। କ୍ଷେତ୍ର ମାହାତ୍ମ୍ୟରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା ରହିଛି। ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ପାକ କରନ୍ତି, ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ପାକ କାର୍ଯ୍ୟ କରନ୍ତି। ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନ ଆଦି ସେବନ କରିଥାନ୍ତି। ଭଗବାନଙ୍କର ସେଇ ନୈବେଦ୍ୟାନ୍ନ ଅମୃତ ସ୍ୱରୂପ ମସ୍ତକରେ ଧାରଣ କଲେ ସମସ୍ତ ପାପ ବିନିଷ୍ଟ ହୁଏ। ଏହାକୁ ଯଦି କିଏ ମସ୍ତକରେ ଧାରଣ କରେ ତାର ସମସ୍ତ ପାପ ବିନିଷ୍ଟ ହୋଇଥାଏ। କାରଣ ଜଗଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ପ୍ରଭୁଙ୍କର ଅଗ୍ନି କେଉଁ ଅଗ୍ନିରେ ରନ୍ଧା ହେବ ନା ବୈଷ୍ଣବ ଅଗ୍ନିରେ ରନ୍ଧା ହେବ। ସେ ବୈଷ୍ଣବ ଅଗ୍ନିରେ ହିଁ ପାକ କରନ୍ତି। ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମତ୍ୱନ୍ତର ଯୁଗ ଯୁଗାନ୍ତରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି, ଯାହାକି ଶ୍ରୀ ମହାପ୍ରସାଦ ରୂପେ ଆମେ କହୁଛେ, ପ୍ରଣାମ କରୁଛେ, ଯାହାକୁ ଆମେ କହୁଛେ ସେ ହେଉଛନ୍ତି ଅନ୍ନ ବ୍ରହ୍ମ ବୋଲି କହୁଛେ ମହାପ୍ରସାଦ। ତେଣୁ ମହାପ୍ରସାଦର ମାହାତ୍ମ୍ୟ କିଏ କହିବ? ସମଗ୍ର ଜଗତର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ପରମ ପାବନ କ୍ଷେତ୍ର ନୀଳାଚଳ ଧାମରେ ସେ ଆବିର୍ଭୂତ ହୋଇକି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି। ତା ସହିତ ଅଗଣିତ ଲକ୍ଷାଧିକ ଅଗଣିତ ଭକ୍ତମାନଙ୍କୁ ନିତ୍ୟ ଦର୍ଶନ ଦେଇ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଦେବାଧିଦେବ, ରାଜାଧିରାଜ, ପୁରୁଷୋତ୍ତମ, ଏଭଳି ଅନେକ ନାମରେ ସେ ରହିକି ମାନବ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି, ଯାହାକୁ ଭକ୍ତମାନେ ପ୍ରତ୍ୟକ୍ଷ ଚର୍ମନେତ୍ର ପାପନେତ୍ରରେ ଦର୍ଶନ କରି ମଧ୍ୟ ପ୍ରଭୁଙ୍କର ସାକାର ରୂପକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ତେଣୁ ପରମ ରହସ୍ୟମୟ ପରମ ବ୍ରହ୍ମ ବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ଯେତେବେଳେ ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବ କଥା ଆପଣ ଦେଖନ୍ତୁ, ଏ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ପୂଜା ପାଉଥିଲେ କିଏ ନା ଇନ୍ଦ୍ର ନୀଳମଣି କାନ୍ତି ଯୁକ୍ତ ନୀଳମାଧବ। ତାପରେ ସେ ଦାରୁ ବିଗ୍ରହ ହେଇଛନ୍ତି। ତେଣୁ ସ୍ୱର୍ଗର ଦେବତା ଶବରରାଜା ବିଶ୍ୱାବସୁ ଇଏ ହିଁ ତାଙ୍କୁ ଆରାଧିତ ଆରାଧନା କରୁଥିଲେ। ତାପରେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଭକ୍ତି ଭାବର ପ୍ରୀତ ହୋଇ ମହାପ୍ରଭୁ ତାଙ୍କର ଭକ୍ତି ତାଙ୍କର ପ୍ରାର୍ଥନାରେ ପ୍ରୀତ ହେଇକି ପ୍ରସନ୍ନ ହେଇକି ସେ ଦାରୁ ବିଗ୍ରହ ରୂପେ ରତ୍ନ ସିଂହାସନରେ ବିରାଜିତ ପୂର୍ବକ ସେ ତାଙ୍କର ପୂଜା ପାଉଛନ୍ତି। ତେଣୁ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ବିଧି ବିଧାନ ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା ଚରୁ ହୋତା ପାତ୍ରୀ ହୋତା ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବା ଆରାଧନା କରୁଥିଲେ। ତେଣୁ ତାପରେ ସେବକମାନଙ୍କର ସଂଖ୍ୟା ବଢ଼ିଛି। ତେଣୁ ଆମେ କହିଲେ ମହାପ୍ରସାଦ, ଇଏ ମହାପ୍ରସାଦ ସାକ୍ଷାତ ଅନ୍ନ ବ୍ରହ୍ମ। ଯେମିତି କହୁତେ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତମାନେ ଠିଆ ହେଇଯାଇଛନ୍ତି, ସମସ୍ତଙ୍କ ହାତରେ ଛତା, ସମସ୍ତେ ନୀରବତାର ସହିତ ରହିଛନ୍ତି। କାରଣ ଇଏ ମଝିରେ ମଝିରେ ବର୍ଷା ଜନିତ ଯେଉଁ ବାଧା ତ ବର୍ଷା ଦେଉନି, ବର୍ଷାରେ ବି ଭିଜିକି ଲୋକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଯାଆନ୍ତି, କିଛି ତାଙ୍କର ଫରକ ପଡ଼ିନଥାଏ। ତେଣୁ ଅସରାଏ ରହୁଛି, ଟିକେ ଟିକେ ବର୍ଷା ମଧ୍ୟ ହେଇଯାଉଛି। ଏଇ ବର୍ଷା ଯେତେବେଳେ ହେଇଯାଉଛି, ଯିଏ ଯେଉଁଠି ପାଉଛି ସେଠି ରହିଯାଉଛନ୍ତି। ସକାଳୁ ସକାଳୁ ବର୍ଷା ହେବା ଯେତିକି ଖୁସି ଲାଗେ, ସେତିକି ମଧ୍ୟ କୁଆଡ଼େ କି କ'ଣ ଯିବାର ଥିବ ତା ମନରେ କଷ୍ଟ ହେଉଥିବ, ଆହା ବର୍ଷାଟା ହେଇଗଲା ଯାଇଥାନ୍ତି। ତେଣୁ ବର୍ଷା ଛାଡ଼ିଲେ ସିଂହଦ୍ୱାର ମୁହଁରେ ଯେଉଁ ଅଟକିଥିବା ଭକ୍ତମାନେ ସେ ଦର୍ଶନ ସାରି ଫେରିଛନ୍ତି। ବର୍ଷା ଟିକେ ଛାଡ଼ିଗଲେ ସେ ପୁଣି ପୁନଶ୍ଚ ତାଙ୍କର ଗନ୍ତବ୍ୟ ସ୍ଥାନ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଆମେ କହିଲେ ପ୍ରଭୁଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ। କାରଣ ଯେମିତି ପ୍ରଭୁଙ୍କର ସମ୍ପର୍କରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମଙ୍କର ମାହାତ୍ମ୍ୟ ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଆପଣ ଯେତେ ପୁରାଣ ରହିଛି, ଅଷ୍ଟାଦଶ ପୁରାଣରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ସମ୍ପର୍କରେ ବର୍ଣ୍ଣନା ଆମେ ଦେଖିବାକୁ ପାଇଥାଉ। ଇଏ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ତାଙ୍କର ମହାପ୍ରସାଦକୁ ଭୋଜନ କରିଥାନ୍ତି। କାରଣ ବିଷ୍ଣୁଙ୍କର ଦର୍ଶନ, ସେବନ, କୀର୍ତ୍ତନ, ଧ୍ୟାନ, ଶ୍ରବଣ ଆଦି ଦ୍ୱାରା ହିଁ ସୌଭାଗ୍ୟ ସଞ୍ଚିତ ହୁଏ। ଯଜ୍ଞ କରିବେ, ଦାନ କରିବେ, ତୀର୍ଥ କରିବେ, ଯାହା ଲାଭ ହୁଏ ଏକମାତ୍ର ଜଗନ୍ନାଥଙ୍କର ଜଗନ୍ନାଥ ଅନ୍ନ ଭକ୍ଷଣ ଦ୍ୱାରା ସେ ସମସ୍ତ ସମ୍ୟକ ରୂପେ ପ୍ରାପ୍ତ ହୁଅନ୍ତି। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛନ୍ତି। ଆପଣ ତୀର୍ଥ କରିବାକୁ ଯିବେ, ପୁଣ୍ୟ ଲାଭ କରିବେ, ଦାନ କରିବେ, ପୁଣ୍ୟ ଲାଭ କରିବେ, ଯଜ୍ଞ କରିବେ, ପୁଣ୍ୟ ଲାଭ କରିବେ, କି ପ୍ରଭୁଙ୍କର ଦର୍ଶନ କରିବେ, କି କୀର୍ତ୍ତନ କରିବେ, ଯେଉଁ ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି, ମହାପ୍ରସାଦ ଯଦି ଆପଣ, ଯାହାକୁ ଆମେ କହିଛେ ଜଗନ୍ନାଥ ଅନ୍ନ, ଭୋଜନ କରନ୍ତି, ତା ଦ୍ୱାରା ମଧ୍ୟ ସମ୍ୟକ ରୂପେ ପୁଣ୍ୟପ୍ରାପ୍ତି ହେଇଥାଏ। ଯିଏ ପ୍ରତ୍ୟହ ଅଷ୍ଟକାଳ ଭକ୍ତିପୂର୍ବକ ମହାବିଷ୍ଣୁଙ୍କର ଦର୍ଶନ, ପ୍ରତିଦିନ ପ୍ରଭୁଙ୍କର ଦର୍ଶନ ଏବଂ ତାଙ୍କ ସୁପବିତ୍ର ପ୍ରସାଦ ଭୋଜନ କରନ୍ତି, ସେ ଯାବତୀୟ ପାପରୁ ମୁକ୍ତ ହୋଇକି ବିଷ୍ଣୁ ଲୋକରେ ଅବସ୍ଥାନ କରନ୍ତି। ମହାପ୍ରସାଦ ସେବା ଅର୍ଥ ବିଷ୍ଣୁ ଲୋକରେ ସ୍ଥାନ ପାଇବା, ଏକଥା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଶ୍ରୀ ଜଗନ୍ନାଥ ଜଗଦୀଶଙ୍କ ମହାପ୍ରସାଦ ସେବନ ନ କରି ଅନ୍ୟ କିଛି ଭକ୍ଷଣ କରିବି ନାହିଁ, ଏପରି ଦୃଢ଼ ପ୍ରତିଜ୍ଞ ହୋଇକି ଯେଉଁ ବ୍ୟକ୍ତି ପ୍ରତ୍ୟହ ତଦନୁଯାୟୀ ଅନୁଷ୍ଠାନ କରନ୍ତି, ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ। ଯେଉଁ ମନ ପବିତ୍ର କଥା ଆମେ କହୁଛେ ନାଇଁ, ମନ ପବିତ୍ର, ସ୍ୱଚ୍ଛ, ନିର୍ମଳ ମହାପ୍ରସାଦ ସେବା ଭୋଜନ ଦ୍ୱାରା। ତେଣୁ ମହାପ୍ରସାଦ ଅନ୍ନ ବ୍ରହ୍ମ। ତେଣୁ ଅନ୍ତଃକରଣ ଶୁଦ୍ଧ କେମିତି କରିବେ? ନିତ୍ୟ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ସେବା କରିବେ। ପତିତ ପାବନ ଦେବ ନାରାୟଣ କରି ଯେତେବେଳେ ସ୍ନାନାଦି କର୍ମ ପୂଜାପଣ୍ଡା ସେବକ କରିଦେଇଛନ୍ତି, କିଛି ଫଳମୂଳ ଟିକେ ନୈବେଦ୍ୟ ସ୍ୱରୂପରେ ଦେଇ ଆଳତି ଟିକେ କରି ତାଙ୍କର ବେଶ ଶୃଙ୍ଗାରକୁ, ବସ୍ତ୍ର ଶୃଙ୍ଗାର ପ୍ରଥମେ କରିବେ। ନାନାଦି ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ଭଗବାନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସେ ପ୍ରଦାନ କରନ୍ତି। ଫଳମୂଳ ପତିତ ପାବନ ଦେବଙ୍କର ହୁଏ, କାରଣ ପତିତ ପାବନ ଦେବଙ୍କର ଅନ୍ନାଦି ନୁହେଁ, ଫଳମୂଳଠୁ ଆରମ୍ଭ କରି କୋରା, ଖଇ, କଦଳୀ ସବୁ ତ ସବୁ ଏ ପ୍ରକାର ଭୋଗ ରୂପରେ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରାଯାଆନ୍ତି ପତିତ ପାବନ ଦେବ ନାରାୟଣଙ୍କର। ପୂଜା ପଣ୍ଡା ସେବକ ତାଙ୍କର ଦୀପଟିଏ ଧରି ଆଳତି ଟିକେ କରୁଛନ୍ତି। ସର୍ବାଙ୍ଗ ତାଙ୍କର ଆଳତି ପରେ ଆଜି ତାଙ୍କର ବସ୍ତ୍ର ଶୃଙ୍ଗାର। ଯେହେତୁ ରବିବାର, ରବିବାରରେ କୁହାଯାଏ ସୂର୍ଯ୍ୟ ନାରାୟଣଙ୍କର ବାର, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରାଯାଏ। ପୁଣି ଆଜିର ଦିନଟି ହେଉଛି ରବିବାର, ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବା। ଭାଦ୍ରବ ମାସ ଆସିଗଲେ ଖୁଦୁରୁକୁଣୀଙ୍କର ମଧ୍ୟ ଉପାସନା ହେଇଥାଏ, ମଙ୍ଗଳାଙ୍କର ଉପାସନା, ଶକ୍ତିଙ୍କର ଉପାସନା। ତେଣୁ ଅବକାଶ ବା ସ୍ନାନାଦି କର୍ମ ସାରିଲା ପରେ ପ୍ରଭୁଙ୍କର ନୈବେଦ୍ୟ ଟିକେ ଦୀପ ଧୂପ ଦେଇଦେଲା ପରେ ସିଂହାସନ ଆସ୍ଥାନକୁ ଟିକେ ପୋଛା ମାରି ପରିଷ୍କାର କରିବା ପରେ ସେ ସ୍ଥାନକୁ, ସିଂହାସନକୁ ଉଠିବେ ବା ଗୁମୁଟକୁ ଉଠି ପ୍ରଭୁଙ୍କର ଆଜିର ବସ୍ତ୍ର ଯାହା ପରିଧାନ କରିବାର ରହିଥାଏ ସେ କୁଞ୍ଚ କରିକି ସଜେଇକି ପ୍ରଭୁଙ୍କର ବସ୍ତ୍ର ରଖିଥିବେ। କାରଣ କୁଞ୍ଚ କରି ପ୍ରଭୁ ବସ୍ତ୍ର ପରିଧାନ କରନ୍ତି, କୁଞ୍ଚ କରିବାକୁ ପଡ଼ିଥାଏ। ଏବଂ ପ୍ରଭୁଙ୍କର ବସ୍ତ୍ର ପିନ୍ଧା ପତିତ ପାବନ ଦେବଙ୍କର ହୁଅନ୍ତୁ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କର ବସ୍ତ୍ର ପିନ୍ଧେଇ ପାରିବେନି। କେବଳ ତାଙ୍କର ପାରମ୍ପରିକ ସେବକ ଯେଉଁମାନେ ଅଛନ୍ତି ସେ ଜାଣନ୍ତି କିଭଳି ଭାବରେ ଜଗନ୍ନାଥଙ୍କର ଲୁଗା ସେ ପିନ୍ଧନ୍ତି, ମା ସୁଭଦ୍ରାଙ୍କର କିଭଳି ଭାବରେ ଲୁଗା ପିନ୍ଧାଯାଏ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର କିଭଳି ଭାବରେ ସେ ଲୁଗା ପିନ୍ଧନ୍ତି, ସେବକମାନେ ହିଁ ତାଙ୍କର ଜାଣିଛନ୍ତି। ତେଣୁ ତାଙ୍କର ସେବାକୁ ସେଇଥିପାଇଁ ସେ ତାଙ୍କୁ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ତ ଦର୍ଶନ ଚାଲିଛି, ଶ୍ରୀକ୍ଷେତ୍ରରେ ବର୍ଷା ଟିପି ଟିପି ଝିପି ଝିପି ବର୍ଷା ହେଉଛି, ଆମେ ବି ଅନୁଭବ କରୁଛେ। ବର୍ଷା ପଡ଼ୁଛି, ସିଂହଦ୍ୱାରକୁ ଅନେଇ ଦେଲେ, ଗୁମୁଟକୁ ଅନେଇ ଦେଲେ, ପତିତ ପାବନକୁ ଦର୍ଶନ କଲେ ବର୍ଷାର ଧାରା ଆମକୁ ମଧ୍ୟ ଅନୁଭବ ହେଉଛି। ଇଏ ବର୍ଷା ହେଉଥିବ, ପ୍ରଭୁଙ୍କୁ ଦର୍ଶନ କରୁଥିବା, ବର୍ଷା ହେଉଥିବ, ବର୍ଷାରେ ଭିଜିକି ବେଢ଼ା ବୁଲୁଥିବା, ସିଏ ଏକ ନିଆରା ଆନନ୍ଦ ଲାଗିଥାଏ। ତେଣୁ ଆମେ କହିଲେ ପ୍ରଭୁଙ୍କର ଦର୍ଶନରେ ଯେମିତି ଆନନ୍ଦ ଆସେ, ପ୍ରଭୁଙ୍କର ମହାପ୍ରସାଦ ଅନ୍ନବ୍ରହ୍ମ ସେବାରେ ସେମିତି ସମସ୍ତ ପାପ ହରଣ ହେଇଯାଇଥାଏ। ଯେଉଁ କୁହାଯାଏ ମହାପ୍ରସାଦ, ଯିଏ ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କରିବି, ମହାପ୍ରସାଦ ସେବା କରିବି, ଦୃଢ଼ ପ୍ରତିଜ୍ଞ ହୋଇଥାଏ, ସଂକଳ୍ପ ମନରେ ନେଇଥାଏ, ସେମାନଙ୍କର ସମସ୍ତ ପାପ କାଳିମା ବି ଦୂରୀତ ହୋଇଥାଏ। ତେଣୁ ଅନ୍ତଃକରଣ ଶୁଦ୍ଧ, ନିଷ୍କାମ ଶୁଦ୍ଧ ଭକ୍ତି, ଶୁଦ୍ଧ ବୈଷ୍ଣବ ଧାମ ପ୍ରାପ୍ତି ମହାପ୍ରସାଦ ପାଇଁ ହେଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମହାପ୍ରସାଦର ଦେଶକାଳ ପାତ୍ର ଅପେକ୍ଷା ନାହିଁ କିମ୍ବା ଶୁଷ୍କ ପ୍ରସାଦରେ ଦୋଷ ନାହିଁ।
ଏହା ଦେଶାନ୍ତର ହେଲେ, ଦୂର ଦେଶକୁ ଗଲେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଆମେ କହିବା, କାଳ ପାତ୍ର ମନୁଷ୍ୟକୁ କୁଚିତ ଶୁଦ୍ଧ କରେ, ଅର୍ଥାତ୍ ପ୍ରାୟ କାହାକୁ ମଧ୍ୟ କରେ ନାହିଁ। କିନ୍ତୁ ମୋର ପ୍ରସାଦ ଭକ୍ତ ଦେଶକାଳ ପାତ୍ରକୁ ପବିତ୍ର କରିଥାଏ। ଜୋରରେ ବର୍ଷା ହେଲା, ବର୍ଷାର ଧାରାକୁ ଦେଖିଦେଲେ ଆମେ ଅନୁଭବ କରୁଛେ କେତେ ଜୋରେ ଶ୍ରୀକ୍ଷେତ୍ରରେ ଆଜି ପ୍ରାତଃ ସମୟରେ ବର୍ଷା ହେଉଛି। ତେଣୁ ଇଏ ବର୍ଷା ଜନିତ ବା ବର୍ଷା ଋତୁ, ଇଏ ଶ୍ରାବଣ ନୁହଁ, ଇଏ ଭାଦ୍ରବ କୁହାଯାଏ। ଶ୍ରାବଣ ମାସରେ ବର୍ଷା ହୁଏ, ଆଷାଢ଼ ଶ୍ରାବଣ, କିନ୍ତୁ ଭାଦ୍ରବ ମାସରେ ଭଦୁଅ ଖରା। ଏଇଲେ ବର୍ଷା ହେଉଛି, ଆଉ ଟିକକ ପରେ ଦେଖିବେ ଏଭଳି ମୁଣ୍ଡ ଫଟା ଖରା ହେବ। ଆପଣ ଏ ଚୈତ୍ର ମାସ କି କେଉଁ ମାସ, ଆପଣ ବୈଶାଖ ମାସ ଆପଣ ଜାଣିପାରିବେନି। ଖରା ବି ସେମିତି ହେବ, ବର୍ଷା ବି ସେମିତି ହେଉଛି। ତେଣୁ ଭକ୍ତ ବର୍ଷାକୁ ଦେଖୁଛି, ଖରାକୁ ଦେଖୁଛି, ଶୀତକୁ ଦେଖୁଛି, କାକରକୁ ଦେଖୁଛି, ସବୁକିଛି ଋତୁର ଅନୁଭବ କରେ। ଏ ଋତୁକୁ ପରିଚାଳନା ନିୟନ୍ତ୍ରଣ କରନ୍ତି ବା ଋତୁ ପରିଚାଳିତ ହୁଏ କାହା ପାଇଁ ନା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତେଣୁ ବସ୍ତ୍ର ଆଜି ଯାହା ପିନ୍ଧିବା କଥା, ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ପୂଜାପଣ୍ଡା ସେବକ ଆମେ କହୁଥିଲେ, ତାଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ। ଆଘ ମସ୍ତକରୁ ତାଙ୍କର ବସ୍ତ୍ର ପିନ୍ଧେଇବା ଦେଖନ୍ତୁ କିଭଳି ଭାବରେ। ଗୋଟିଏ ଲୁଗା, ଇଏ ଲାଲି ରଙ୍ଗର, ରବିବାର ଆଜି, ଲାଲି ଏବଂ ହଳଦିଆ ଧଡ଼ି ଥିବା ଲୁଗାଟି ଆମେ ଦେଖୁଛେ। ଏ ଲୁଗା ସ୍ୱତନ୍ତ୍ର ଭାବରେ ମସ୍ତକରୁ ତାଙ୍କର ପିନ୍ଧେଇବା ଆରମ୍ଭ କଲେ। ଆମେ ଲୁଗା ପିନ୍ଧିଲେ ଅଣ୍ଟାରୁ ପିନ୍ଧିବା। ଆମେ ଲୁଗା ଯେତେବେଳେ ପିନ୍ଧୁଛେ ଅଣ୍ଟାରୁ ଲୁଗା ପିନ୍ଧିବା ଆରମ୍ଭ ହୁଏ, କିନ୍ତୁ ପ୍ରଭୁଙ୍କର ମସ୍ତକରୁ ତାଙ୍କର ଆରମ୍ଭ ହେଲା। ସେଇଥିପାଇଁ କୁହାଯାଏ ଲୁଗା ପିନ୍ଧେଇବା ଏ ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ରତା ରହିଛି। ସୁନ୍ଦର ଭାବରେ ତାଙ୍କର କୁଞ୍ଚ ଦେଖନ୍ତୁ, ମସ୍ତକରେ ରଖିଦେଲେ, ଚିତା ଯେଉଁ ସ୍ଥାନରେ ଅଛି ରଖିଦେଇ ଦୁଇ ପଟେ ଦୁଇ ହାତରେ ତାଙ୍କର କୁଞ୍ଚ କରିକି ସେ ସମସ୍ତ ମସ୍ତକକୁ ତାଙ୍କର ଲୁଗାରେ ଢାଙ୍କିଦେବେ। ପ୍ରଭୁଙ୍କର ଶ୍ରୀମସ୍ତକ, ଯେଉଁ ଶ୍ରୀମସ୍ତକ ଉପରେ ଲୁଗା ରହିଥିବ, ଶ୍ରୀଭୁଜ ଉପରେ ଲୁଗା ରହିଥିବ, ଶ୍ରୀମୁଖ କେବଳ ଦର୍ଶନ ହେଉଥିବ। ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁ, ରତ୍ନ ସିଂହାସନରେ ମଧ୍ୟ ଦର୍ଶନ କଲେ ପ୍ରଭୁ ତ ଶୃଙ୍ଗାର ହେଇକି ବସିଥିବେ, ପ୍ରଭୁଙ୍କର ଶୃଙ୍ଗାର ବସ୍ତ୍ର ଆଦି ପିନ୍ଧିଥିବେ, କିନ୍ତୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ମୁଖାରବିନ୍ଦକୁ ଦର୍ଶନ ମିଳିଥାଏ। ଭକ୍ତ ଯାଇଥାଏ ତାଙ୍କର ମୁଖ ଦର୍ଶନ କରିବା ପାଇଁ, ପଦ୍ମ ମୁଖକୁ ଦର୍ଶନ କରିବ, କଳା ଶ୍ରୀମୁଖକୁ ଦର୍ଶନ କରିବ। ମୁଖାରବିନ୍ଦରେ ସେ ତାର ସମସ୍ତ କ୍ଳାନ୍ତି ମେଣ୍ଟିଯାଏ। ମୁଖାରବିନ୍ଦ ଦର୍ଶନରେ ତାର ସମସ୍ତ ପ୍ରାପ୍ୟ ବସ୍ତୁ ପ୍ରାପ୍ତି ହେଇଥାଏ। ତେଣୁ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ମହାପ୍ରସାଦ କଥା ଯେତେବେଳେ କହୁଥିଲେ, ସେ ମହାପ୍ରସାଦ ଶୁଷ୍କ ଅନ୍ନ ଯଦି ଦେଶାନ୍ତର ଯାଏ, ତେବେ ତାର ଦର୍ଶନରେ ଭୋଜନରେ ମଧ୍ୟ ସଙ୍ଗେ ସଙ୍ଗେ ଦ୍ୱିଜଗଣଙ୍କର ମୁକ୍ତି ହୁଏ। ତେଣୁ ଆମେ କହିଛେ ଜଗନ୍ନାଥଙ୍କର ଭକ୍ଷଣରେ କୋଟି କୋଟି ଯଜ୍ଞ ଫଳ ମିଳିଥାଏ ମହାପ୍ରସାଦ ସେବାରେ। ଜଗନ୍ନାଥ ଅନ୍ନ, ସେଇ ଜଗନ୍ନାଥ ଅନ୍ନ ଭକ୍ଷଣରେ କୋଟି ଯଜ୍ଞର ଫଳ ମିଳେ। ତାକୁ ଉପେକ୍ଷା କରି ଅନ୍ୟ ଦେବ ନୈବେଦ୍ୟ ସେବନ କଲେ ପ୍ରାୟଶ୍ଚିତ ସ୍ୱରୂପ ଚନ୍ଦ୍ରାୟଣ ବ୍ରତ କରିବାକୁ ହୁଏ। ମହାପ୍ରସାଦ ସେବା କରିବାର ମଧ୍ୟ ବିଧାନ ରହିଥାଏ। ମହାପ୍ରସାଦ ଜଗନ୍ନାଥଙ୍କର ଅନ୍ନ, ଶ୍ରୀ ଜଗନ୍ନାଥ ଅନ୍ନ ଭକ୍ଷଣରେ ଅତିପାତକ, ମହାପାତକ, ଗୁରୁପାପ, ଗୁରୁତର ପାପ, ସର୍ବବିଧ ପାପ ନଷ୍ଟ ହୋଇଥାଏ। ଖାଲି ପାପ ନୁହେଁ, ଯେତେ ପ୍ରକାର ସର୍ବପାପ ବୋଲି କୁହାଗଲା। ତେଣୁ ସେଥିରେ ଅତିପାତକ ଯିବ, ମହାପାତକ ଯିବ, ଗୁରୁପାପ ଯିବ, ଗୁରୁତର ପାପ ଯିବ, ସର୍ବବିଧ ପାପ ନଷ୍ଟ ହୋଇଥାଏ ମହାପ୍ରସାଦ ବା ଜଗନ୍ନାଥଙ୍କ ଅନ୍ନର ଭକ୍ଷଣ ଯେଉଁମାନେ କରନ୍ତି। ତେଣୁ ଜଗତରେ ସର୍ବତ୍ର ଆମେ କହୁଛେ କ'ଣ, ପବିତ୍ର ଜଳ କାହାକୁ କହୁଛେ? ଯେଉଁଠି ଶୁଭାଶୁଭ କାର୍ଯ୍ୟକ୍ରମ ହେଲା, କୌଣସି ଦେବାଦି ଦେବତାମାନଙ୍କର କର୍ମ ହେଲା, କେଉଁ ଯଜ୍ଞ ସ୍ଥାନଠୁ ଆରମ୍ଭ କରି ଦେବ ଆସ୍ଥାନ ପର୍ଯ୍ୟନ୍ତ ପବିତ୍ର କରିବା ପାଇଁ ଆମେ ଗଙ୍ଗା ଜଳକୁ ବ୍ୟବହାର କରୁଛେ ନାଇଁ? ଜଗତରେ ସର୍ବତ୍ର ଗଙ୍ଗା ଜଳ ଯେପରି ପବିତ୍ର, ମହାପ୍ରସାଦ ମଧ୍ୟ ତଦରୂପ ପବିତ୍ର ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ, ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ। ତେଣୁ ଜଗନ୍ନାଥ ଯେପରି ଦର୍ଶନ ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ, ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯିବ, ମୋକ୍ଷ ମିଳିଯିବ, ଏ ଭାବନା ସମସ୍ତଙ୍କର ରହିଥାଏ, ତାହା ବି ନିଶ୍ଚିତ ସୁନିଶ୍ଚିତ। ସେଭଳି ଶ୍ରୀ ଜଗନ୍ନାଥକୁ ଦର୍ଶନ ପରାୟଣ ବ୍ୟକ୍ତି ପକ୍ଷରେ ମୁକ୍ତିପ୍ରଦ, ସେହିପରି ତାଙ୍କର ପ୍ରସାଦ ମୁକ୍ତି ଦାନ କରିଥାନ୍ତି ଅନ୍ନବ୍ରହ୍ମ, ଅନ୍ନବ୍ରହ୍ମ। ତେଣୁ ଏଠାରେ ସ୍ୱୟଂ ମହାଲକ୍ଷ୍ମୀ ପାକ କରିଥାନ୍ତି। ମହାଲକ୍ଷ୍ମୀ ପାକ କଲାବେଳେ ଭୋକ୍ତା ନିଜେ ଯଜ୍ଞଭୁକ୍ତ ଶ୍ରୀ ଜଗନ୍ନାଥ ସ୍ୱୟଂ। ତେଣୁ ଏଠି ଯେଉଁମାନେ ଆସନ୍ତି ସେମାନେ ମହାପ୍ରସାଦ ସେବା କରନ୍ତି, ମହାପ୍ରସାଦ ସେବା କରିବେ, ମହାପ୍ରସାଦ ଦର୍ଶନ କରିବେ, ମହାପ୍ରସାଦ ଅନ୍ୟକୁ ଭୋଜନ କରିବାକୁ ଦେଇଥାନ୍ତି। କାରଣ ମହାପ୍ରସାଦ ଯେଉଁ କୁହାଯାଏ ମହାପ୍ରସାଦିଆ ବନ୍ଧୁ, ଇଏ ମହାପ୍ରସାଦିଆ ବନ୍ଧୁ। ତେଣୁ ଗୋଟେ ବନ୍ଧୁତ୍ୱର ଭାବ, ବନ୍ଧୁର ଭାବ ସୃଷ୍ଟି କରିଦିଏ ମହାପ୍ରସାଦ ସେବା ଦ୍ୱାରା। ତେଣୁ ସାକ୍ଷାତ ଭଗବାନ ଶିବ ବ୍ରହ୍ମସ୍ୱରୂପ ଅଙ୍ଗରେ ଧାରଣ କରିଥାନ୍ତି। ସେ ନିର୍ମାଲ୍ୟ ଗ୍ରହଣର ଫଳ କେହି କହିପାରିବେ ନାହିଁ। ତେଣୁ ମହାପ୍ରସାଦ ସାକ୍ଷାତ ବ୍ରହ୍ମସ୍ୱରୂପ, ଜଗନ୍ନାଥ ଅନ୍ନ ବ୍ରହ୍ମ ପରି ବିକାର ରହିତ, ବ୍ରହ୍ମ ଯେପରି ବାକ୍ୟ ମନ ବୁଦ୍ଧିର ଅଗୋଚର, ମହାପ୍ରସାଦ ମଧ୍ୟ ଠିକ୍ ସେହିପରି ବୋଲି କୁହାଯାଇଛି, ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ସ୍କନ୍ଦ ପୁରାଣ ଦେଖନ୍ତୁ, ବାମଦେବ ସଂହିତା ଦେଖନ୍ତୁ, ନାନାଦି ପୁରାଣ ମାନଙ୍କରେ ମଧ୍ୟ ମହାପ୍ରସାଦ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଇଏ ମହାପ୍ରସାଦ ପ୍ରଭୁଙ୍କର ଅନ୍ନ ମହାପ୍ରସାଦ, ଯେଉଁ ଅନ୍ନ ମହାପ୍ରସାଦକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଯେମିତି ପ୍ରତ୍ୟହ ଅଷ୍ଟକାଳ ଭକ୍ତିପୂର୍ବକ ମହାବିଷ୍ଣୁଙ୍କର ଦର୍ଶନ ଏବଂ ତାଙ୍କ ସୁପବିତ୍ର ପ୍ରସାଦ ସମସ୍ତ ପାପରୁ ମୁକ୍ତ ବିଷ୍ଣୁ ଲୋକରେ ସ୍ଥାନ ଦେଇଥାଏ ମହାପ୍ରସାଦ। ଯେ ପର୍ଯ୍ୟନ୍ତ ଯେ କେହି ହସ୍ତରେ ମହାପ୍ରସାଦ ଧାରଣ କରିଥାନ୍ତି ଭକ୍ତ ଓ ବେଦଜ୍ଞ ବ୍ରାହ୍ମଣ, ସେ ପର୍ଯ୍ୟନ୍ତ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ, ନାରାୟଣ ସ୍ୱରୂପରେ। ତେଣୁ ଅନାୟାସରେ ସଂସାରର ବ୍ୟାଧିରୁ ମୁକ୍ତି ପାଇବାର ଉପାୟ ଜଗନ୍ନାଥ ଅନ୍ନ ଭକ୍ଷଣ ବ୍ୟତୀତ ଅନ୍ୟ କିଛି ନାହିଁ। ଅନାୟାସରେ ସଂସାରର ବ୍ୟାଧିରୁ, ସଂସାର ବ୍ୟାଧି, ତେଣୁ କୁହାଗଲା ଅନାୟାସରେ ସଂସାର ବ୍ୟାଧିରୁ ମୁକ୍ତି ପାଇବାର ଉପାୟ ଜଗନ୍ନାଥ ଅନ୍ନ ଭକ୍ଷଣ ବ୍ୟତୀତ, ଭୋଜନ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଅନ୍ୟବର୍ଣ୍ଣ, ହୀନବର୍ଣ୍ଣ, ଶଙ୍କର ଜାତି ପର୍ଯ୍ୟନ୍ତ ମୋର ଅନ୍ନ ଭୋଜନ କରିଲେ ମୁକ୍ତିଭାଗୀ ହୁଅନ୍ତି। ତେଣୁ ସମସ୍ତେ ଅନ୍ନ ଭୋଜନ କରିବେ। ଯୋଗୀଗଣ ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରି ମୁକ୍ତି ଲାଭ କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ହିଁ ମୋର ପ୍ରସାଦ ଭୋଜନରେ ସେଇ ପଦ ପ୍ରାପ୍ତ ହୁଅନ୍ତି। କେତେ ସୁନ୍ଦର ଭାବରେ ମହାପ୍ରଭୁ ପତିତପାବନ ଦେବଙ୍କର ଲୁଗାଟିଏ ପୂଜାପଣ୍ଡା ସେବକ ତାଙ୍କର ପିନ୍ଧଉଛନ୍ତି। ଧୀରେ ଧୀରେ ତାଙ୍କର ସମସ୍ତ ଶ୍ରୀଅଙ୍ଗ, ପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗ, କେବଳ ମୁଖାର ସେଇ ଚକା ଚକା ଆଖି ଲାଲି ଅଧରକୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆମେ ପାଇଥାଉ, ପ୍ରଭୁ ଦେଇଥାନ୍ତି। ଦର୍ଶନ ସିଏ ଦେଲେ ଆମେ ଦର୍ଶନ ପାଇବା, ସିଏ ଯଦି ଲୁଚିଯିବେ ଆମେ କ'ଣ ଦର୍ଶନ ପାଇବା? ନା, ଦର୍ଶନ ପାଇବାନି। ତେଣୁ ତାଙ୍କର କରୁଣା କୁହନ୍ତୁ, ତାଙ୍କର କୃପା କୁହନ୍ତୁ, ସେଥିପାଇଁ ଆମେ ଦର୍ଶନ କରୁଛେ, ସେଥିପାଇଁ ଆମେ ଦର୍ଶନ କରୁଛେ। ସେ ନ ଚାହିଁଲେ ଆମେ ଦର୍ଶନ କରିପାରିବା ନାହିଁ। ତେଣୁ ଦର୍ଶନକୁ ଦର୍ଶନ, ବେଶ ଶୃଙ୍ଗାରର ଦର୍ଶନ, ଯେତେବେଳେ ବେଶ ଚାଲିଛି ବେଶ ଶୃଙ୍ଗାର ବୋଲି ଆମେ କହୁଛେ, ସେ ବେଶ ଶୃଙ୍ଗାରକୁ ଦର୍ଶନ କରୁଛେ। ଦର୍ଶନ ଦ୍ୱାରା ହିଁ ଆମେ କହୁଛେ ଯେ ନାଇଁ, ଆମର ଯାହା ମନସ୍କାମନା ଥାଏ, ଯାହା ପ୍ରାପ୍ତି ଥାଏ, ମନର କଥା ଥାଏ, ସବୁ ମହାପ୍ରଭୁ ଜାଣିଯାଆନ୍ତି, ସବୁ ପୂରଣ କରିଦିଅନ୍ତି। ଆଉ କୌଣସି ପ୍ରକାର ପାଇବାର ଆଶା ହିଁ ନଥାଏ ପ୍ରଭୁଙ୍କ ଦର୍ଶନ ପରେ। ପ୍ରଭୁଙ୍କ ଦର୍ଶନ ପରେ ପାଇବାର ଆଶା ହିଁ ନଥାଏ। ତେଣୁ ସେଇ ପୁରୁଷୋତ୍ତମ ଜଗନ୍ନାଥ ସମସ୍ତ ଦେବତା, ଆମେ କହିଲେ ସମସ୍ତ ଦେବତାମାନଙ୍କର ଦେବତା ସ୍ୱାମୀ ବା ରାଜା ସିଏ। ତେଣୁ କୁହାଯାଏ ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ହେଉଛନ୍ତି ଏଭଳି ଦେବତା, ସେ ଆଦି ଅନ୍ତରହିତ, ସେ ଦେଶ ଓ କାଳରେ ସୀମିତ ନୁହନ୍ତି। ତେଣୁ ସେ ଶେଷନାଗ ସ୍ୱରୂପ ସହସ୍ର ଫଣାଯୁକ୍ତ ଅନନ୍ତ ରୂପରେ ସେ ସୃଷ୍ଟିକୁ ଧାରଣ କରିଛନ୍ତି। ତାଙ୍କର ସୃଷ୍ଟି ସର୍ବତ୍ର, ସୃଷ୍ଟିର ସର୍ବତ୍ର ସେ ବ୍ୟାପ୍ତ। ତାଙ୍କର ଯେକୌଣସି ଅଙ୍ଗରେ ସମଗ୍ର ଜଗତ ବ୍ୟାପ୍ତ। ସେ ସମଗ୍ର ଜଗତରେ, ସମସ୍ତ ବସ୍ତୁରେ, ସବୁ କାଳରେ, ସର୍ବତ୍ର ସର୍ବଦା ବିଦ୍ୟମାନ। ଜଗତାମ୍ବ୍ୟାପୀ ବୋଲି କୁହାଯାଏ। ପ୍ରଭୁ କିଏ ନା ଜଗତାମ୍ବ୍ୟାପୀ। ସେ ନରୋତ୍ତମ, ମଣିଷ ଦେହଧାରୀ ଭଗବାନ, ସମସ୍ତ ସଦ୍ଗୁଣର ଅଧିକାରୀ ତଥା ଶ୍ରେଷ୍ଠ ନର ସିଏ। ନରୋତ୍ତମ ପୁରୁଷୋତ୍ତମ, ଶ୍ରେଷ୍ଠ ପୁରୁଷ ହିଁ ସିଏ। ଆମେ କହୁଛେ ପୁରୁଷୋତ୍ତମ ବାସୀ। ପୁରୁଷୋତ୍ତମ କ୍ଷେତ୍ରରେ କିଏ ନା ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ସେ ପୁରୁଷମାନଙ୍କର ଉତ୍ତମ, ସେ ନରୋତ୍ତମ, ନରମାନଙ୍କ ଭିତରେ ଶ୍ରେଷ୍ଠ। ଶ୍ରେଷ୍ଠ ନର କିଏ ନା ପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ବା ମହାପ୍ରଭୁ ସୁଦର୍ଶନ ଚକ୍ର ଧାରଣ କରିଥିବାରୁ ତାଙ୍କୁ ଚକ୍ରପାଣି ଆମେ କହୁ, କମ୍ବୁ ପାଣି ମଧ୍ୟ ତାଙ୍କୁ କହୁ। କମ୍ବୁ ଅର୍ଥ ତ ଶଙ୍ଖ, କମ୍ବୁ ଅର୍ଥ ଶଙ୍ଖ, ପାଣି ଅର୍ଥ ହସ୍ତ, କମ୍ବୁ ପାଣି। ଭଗବାନ ତାଙ୍କର ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ ଧାରଣ କରନ୍ତି। ତାଙ୍କର ଶଙ୍ଖର ନାମ ମଧ୍ୟ ରହିଥାଏ ପାଞ୍ଚଜନ୍ୟ ନାମକ ଶଙ୍ଖ ଧାରଣ କରିଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ସେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ କ୍ଷର ଅକ୍ଷର ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। ସେ ନରୋତ୍ତମ, ମନୁଷ୍ୟ ଦେହଧାରୀ ଭଗବାନ ସମସ୍ତ ସଦ୍ଗୁଣର ଅଧିକାରୀ ତଥା ଶ୍ରେଷ୍ଠ ନର। ରାମ ଅବତାରରେ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ଅବତାରରେ ସେ ଲୀଳା ପୁରୁଷୋତ୍ତମ। ପତିତ ପାବନ ଦେବଙ୍କର ଚିତାଟିଏ ଲାଗିବ। ଲୁଗା ପିନ୍ଧି ସାରିଲା ପରେ ଚିତା ଲାଗିବ ମସ୍ତକରେ। ମସ୍ତକରେ ଚିତା ନଥିଲେ ଭୋଗ ହେବନି। ଆମେ ଦେଖୁଛେ ପ୍ରଭୁ ଯାତ୍ରାରେ ଯାଆନ୍ତି, ସୋଲ ଚିତା ସ୍ୱତନ୍ତ୍ର ଭାବରେ ରଥରେ ଲଗାନ୍ତି। ପ୍ରଭୁଙ୍କର ସୋଲ ଚିତା ଧାରଣ କରିଥିବେ, ମସ୍ତକରେ ଚିତା ଶୋଭା ପାଇବେ, ରତ୍ନ ଚିତା ଶୋଭା ପାଇଥାଏ ପ୍ରଭୁଙ୍କର। ତେଣୁ ପତିତ ପାବନ ଦେବଙ୍କର ଯେତେବେଳେ ବେଶ ଶୃଙ୍ଗାର ହୁଏ, ବସ୍ତ୍ର ଶୃଙ୍ଗାର କି ପୁଷ୍ପାଦି ଶୃଙ୍ଗାର ଅବକାଶ ପୂର୍ବରୁ ମଇଲମ, ବେଶ ମଇଲମରେ ଚିତାକୁ ମଧ୍ୟ ମଇଲମ କରିଥାନ୍ତି। ଚିତା ପୁନଶ୍ଚ ଯେତେବେଳେ ବସ୍ତ୍ର ପିନ୍ଧିଦେବେ, ଚିତାଟିଏ ଲାଗି କରିବା ପରେ ତାପରେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ ହେବ। ଗୋଟିଏ ଲୁଗା କୁଞ୍ଚ କରି ଆମେ ଦେଖିଲେ ଲୁଗାଟିଏ ସ୍ୱତନ୍ତ୍ର ମାପର, ମସ୍ତକରୁ ଲୁଗା ଆରମ୍ଭ କଲେ ପାଦଦେଶରେ ତାଙ୍କର ଲୁଗା ପିନ୍ଧେଇବାର ଶେଷ ପର୍ଯ୍ୟାୟରେ ପାଦଦେଶରେ ସବୁ ଲୁଗା ପିନ୍ଧି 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 ପ୍ରଭୁ ପାଦ ଶ୍ରୀ ପୟରରେ ସମସ୍ତ କୁଞ୍ଚ କରିକି କେମିତି ପିନ୍ଧୁଛନ୍ତି, ଯେମିତି ଜଣାପଡ଼ୁଛି ଉଦରରେ ସତେ ଅବା ଯେମିତି ମଣିଷଟିଏ ପିନ୍ଧିଥାନ୍ତି ଲୁଗା, ସେମିତି ମହାପ୍ରଭୁ ପତିତ ପାବନଙ୍କର ଉଦରଠୁ ଆରମ୍ଭ କରିଛନ୍ତି। ତାଙ୍କର ଉଦର ଉପରେ ଅଛି ଅଧର, ଅଧର ତଳ ବା ଉଦର ଉପରେ ତାଙ୍କର କଟିଦେଶରେ ପ୍ରଭୁଙ୍କର ଲୁଗାଟିଏ କୁଞ୍ଚ କରି ପିନ୍ଧିଥିବାର ଏ ଭାବନା ମଧ୍ୟ ଆମେ ପାଉଛେ ନାଇଁ। ତେଣୁ ସିଏ ତ ଆଦି ଅନ୍ତରହିତ। ଆମେ କହିଲେ ସିଏ କିଏ ନା ପୁରୁଷୋତ୍ତମ। ସେ ହେଉଛନ୍ତି ଶ୍ରୀମଦ ଭଗବତ ଗୀତା ବର୍ଣ୍ଣିତ କ୍ଷର ଅକ୍ଷର ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। ସେ ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଆଉ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି କ୍ଷେତ୍ରବାସୀ। ଯେହେତୁ ଭାଦ୍ରବ ମାସ, ଆମେ କହୁଛେ ଭଗବାନ କୃଷ୍ଣଙ୍କର କଥା, ଦ୍ୱାପର ଯୁଗରେ ସିଏ କ'ଣ ହେଲେ ନା ଲୀଳା ପୁରୁଷୋତ୍ତମ ହେଲେ, ତୃତୀୟରେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ସିଏ ହେଉଛନ୍ତି କେଶବ। ଆମେ କହୁଛେ ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ମାଧବ, ସିଏ ହେଉଛନ୍ତି କେଶବ। କେଶବ ଅର୍ଥ ଆମେ କହିବା ଗୋଟିଏ ନାମ, ତାଙ୍କର ଅନେକ ନାମ ରହିଛି। ଯେତେବେଳେ କେଶବଙ୍କ କଥା ଆସେ, କ ଅ ଈଶ ବ ଅର୍ଥ କେଶବ। କ ଅର୍ଥାତ ବ୍ରହ୍ମା, ଅ ଅର୍ଥାତ ବିଷ୍ଣୁ, ଈଶ ଅର୍ଥାତ ମହାଦେବ, ବ ଅର୍ଥାତ ବପୁ। କେଶବ ତାଙ୍କର ଗୋଟିଏ ନାମ କେଶବ, ଅତ୍ୟନ୍ତ ଶ୍ରଦ୍ଧାର ନାମ। ଭକ୍ତମାନେ ମଧ୍ୟ କେଶବ ନାମକୁ ଧାରଣ କରନ୍ତି ବା ଉଚ୍ଚାରଣ କରନ୍ତି, କୃଷ୍ଣ କେଶବ। ତେଣୁ କେଶବ ହେଉଛନ୍ତି, କରେ ଦେଖିବେ ବ୍ରହ୍ମା, ଅରେ ଦେଖିବେ ବିଷ୍ଣୁ, ଈଶ୍ୱର ଦେଖିବେ ମହାଦେବ, ବରେ ଦେଖିବେ ବପୁ। କେଶବ ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବପୁ ବା ସ୍ୱରୂପ ଯାହାଙ୍କର, ସେ ହେଉଛନ୍ତି କେଶବ। କେଶୀ ନାମକ ଦୈତ୍ୟକୁ ନାଶ କରିଥିଲେ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁଯାୟୀ ବଡ଼ ବଡ଼ କେଶ ଯାହାଙ୍କର କେଶବ। ତେଣୁ ବ୍ରହ୍ମା ଓ ଶିବଙ୍କୁ ଯିଏ ପ୍ରଳୟ କାଳରେ ନିଜ ଆତ୍ମାରେ ବହନ କରନ୍ତି, ଆମେ କହୁଛେ କେଶବ ବାତି ଯଶ କେଶବ, ଅର୍ଥାତ୍ ବ୍ରହ୍ମା ଓ ଶିବଙ୍କୁ ଯିଏ ପ୍ରଳୟ କାଳରେ ନିଜ ଆତ୍ମାରେ ବହନ କରନ୍ତି, ଯାହାଙ୍କର ପୁତ୍ର ବ୍ରହ୍ମା, ପୌତ୍ର ହେଉଛନ୍ତି ଶିବ, ସେ ହେଉଛନ୍ତି କେଶବ। ରାମଶ୍ରମୀ ଟୀକା, ଅମରକୋଷ, ମାର୍ଗଶିର ମାସରେ ମହାପ୍ରଭୁଙ୍କୁ କେଶବ ନାମରେ ପ୍ରାର୍ଥନା କରାଯାଏ। ତେଣୁ ଗୋଟିଏ ଗୋଟିଏ ନାମର ମହିମା, ଗୋଟିଏ ଗୋଟିଏ ନାମର ଅର୍ଥ ମଧ୍ୟ ପ୍ରଭୁଙ୍କର ଅନେକ ରହିଥାଏ। ଯେମିତି କେଶବ କହିଲେ, ସେମିତି ପ୍ରଭୁଙ୍କର ଭାଦ୍ରବ ମାସରେ ଜନ୍ମାଷ୍ଟମୀ କରି ନନ୍ଦ ଉତ୍ସବ କାଲି କରି ପ୍ରଭୁଙ୍କର କୃଷ୍ଣ ଲୀଳା ସମ୍ପର୍କିତ ସମସ୍ତ ଲୀଳା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ ହେବ। ଭକ୍ତମାନେ ସେଇ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ଦେଖନ୍ତୁ, ଯେମିତି ବର୍ଷା ଟିକେ ଛାଡ଼ିଗଲା, ଯିଏ ଯେଉଁଠି ଥିଲେ ଦର୍ଶନ କରିବାକୁ ତାଙ୍କର ଅଭିଳାଷ ରଖିଛନ୍ତି। ତେଣୁ ଟିକିଏ ବର୍ଷା କମିଗଲେ କେତେ ଜଣ ବାହାରି ପଡ଼ନ୍ତି, ହଁ ବର୍ଷା ଛାଡ଼ିଲାଣି, ଟିକେ ଟିକେ ହେଉଛି, ଆସ ପଳେଇବା। କେତେ ଜଣ ଅପେକ୍ଷା କରନ୍ତି, ନାଇଁ ନାଇଁ ରୁହ, ସେ ଟିପି ଟିପି ବର୍ଷା, ଟିକେ ଟିକେ ପାଣି ହିଁ ଶରୀର ଅସୁସ୍ଥ କରିଦେବ। କେତେ ଜଣଙ୍କ ମନ ଭିତରେ ଭୟ ଆସେ, କେତେ ଜଣ ମନ ଭିତରେ ଭୟ ଆସିନଥାଏ। କିନ୍ତୁ ଯିଏ ଶରୀର ଚିନ୍ତା କରିଦେଲା ତା ମନ ଭିତରେ ଭୟ ରହିଲା, ଯିଏ ଦର୍ଶନ ଚିନ୍ତା କରିଦେଲା ତା ମନ ଭିତରେ ଭୟ ନଥିବ। ସେଇମାନେ ହିଁ କୁହନ୍ତି, ନାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ, କିଛି ହେବନି, ଆସ। ଗୋଟେ ମନୋବଳ ଆସେ ଈଶ୍ୱରଙ୍କର ଦର୍ଶନରେ। ଈଶ୍ୱରଙ୍କ ଦର୍ଶନରେ ସବୁ ବଳ ପ୍ରାପ୍ତ ହେଇଥାନ୍ତି, କାରଣ ସମସ୍ତ ଶକ୍ତି ତାଙ୍କ ପାଖରେ ଅଛି, ସମସ୍ତ ବଳ ତାଙ୍କ ପାଖରେ ଅଛି। ସେ ବଳରେ ଭଦ୍ର, ବଳ ଭଦ୍ର। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ଯେତେବେଳେ ଆସିଥାଏ, ସେତେବେଳେ ଆଉ କୌଣସି କଥା ଚିନ୍ତା ଆସିନଥାଏ। ବର୍ଷା ହେଉଛି କି ଖରା ହେଉଛି କି ଶୀତ ହେଉଛି କି କାକର ହେଉଛି, ଏସବୁ ଆସିନଥାଏ। ତେଣୁ ଭାଦ୍ରବ ମାସର କୃଷ୍ଣ ଜନ୍ମ, କୃଷ୍ଣଙ୍କ ସମ୍ପର୍କିତ ଲୀଳା ମହାପ୍ରଭୁଙ୍କର, କୃଷ୍ଣ ଯିଏ ସମସ୍ତଙ୍କୁ ପ୍ରଭୁତ ଆକର୍ଷିତ, ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରନ୍ତି ତାଙ୍କ ଚକା ଚକା ଆଖିରେ। ଚକା ଆଖିକୁ ଯିଏ ଦେଖିବ, ସେ ଚକା ଆଖିକି ଦେଖିବା ପାଇଁ ସମସ୍ତେ ଆକର୍ଷିତ ହେଇକି ଆସୁଛନ୍ତି। କୃଷ୍ଣ ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରନ୍ତି, କାରଣ ଆକର୍ଷୟତି ଇତି କୃଷ୍ଣ। ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି ସିଏ ହେଉଛନ୍ତି କୃଷ୍ଣ। ମହାପ୍ରଭୁ ଭୁଜ ବିସ୍ତାର କରି ସମସ୍ତ ପ୍ରାଣୀକୁ ନିଜ ଆଡ଼କୁ ନେବା ପାଇଁ ଆହ୍ୱାନ କରୁଛନ୍ତି, ଆକର୍ଷିତ କରୁଛନ୍ତି। ମହାପ୍ରଭୁଙ୍କର ବିଶାଳ ବାହୁ, ମହାବାହୁଙ୍କର ମହାବାହୁ, ପ୍ରଭୁଙ୍କର ଅପଲକ ନେତ୍ର, ଚକା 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 ଆଖି, ଏ ସମସ୍ତ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ହୁଏ, ବା ଏ ସମସ୍ତ ଦର୍ଶନ କରିକି ଭକ୍ତ ଆକର୍ଷିତ ହୁଏ ପ୍ରଭୁଙ୍କ ପାଖରେ। ତେଣୁ ଆମେ କୃଷ୍ଣ କଥା କାଲି କହୁଛେ କ'ଣ? ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି। କୃଷ୍ଣ ଅର୍ଥାତ କଳା ବର୍ଣ୍ଣ, ଜଗନ୍ନାଥଙ୍କର ବର୍ଣ୍ଣ ଚିକଣ କଳା, କାଳିଆ ସାଆନ୍ତଙ୍କର ଆମେ କହୁଛେ କାଳିଆ ସାଆନ୍ତ, କଳା ଠାକୁର, କାଳିଆ କି କେତେ ପ୍ରକାର ନାମରେ ପ୍ରଭୁଙ୍କୁ ଆଦରରେ ଶ୍ରଦ୍ଧାରେ ସେ ଡାକିଥାଏ। ତେଣୁ ସେ ସମସ୍ତଙ୍କୁ ଆକର୍ଷଣ କରନ୍ତି। କୃଷ୍ଣ ଅର୍ଥାତ କୃଷ୍ଣଙ୍କର କଳା ବର୍ଣ୍ଣ, ଜଗନ୍ନାଥଙ୍କର ବର୍ଣ୍ଣ ଚିକଣ କଳା। ତେଣୁ ସେ କୃଷ୍ଣଙ୍କର ନାମ କୃଷ୍ଣ, ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗକୁ ନିଅନ୍ତି ସେ କୃଷ୍ଣ। ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗଲୋକକୁ ନିଅନ୍ତି ସେ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣଙ୍କର ଉପାସନା, ଉପାସକମାନେ କୃଷ୍ଣ ଉପାସନା କରୁଛନ୍ତି, ସେଇ କୃଷ୍ଣଙ୍କୁ କେଶବ ନାମ ତ ଅନେକ ଅଛି, ଅନେକ ନାମରେ ଆମେ ତାଙ୍କୁ ଖୋଜୁଛେ, ତାଙ୍କୁ ଦର୍ଶନ କରିବାକୁ ଚାହୁଁଛେ। ଲୋକକର୍ତ୍ତା ସେ, ଲୋକ ଅର୍ଥାତ ଭୁବନ, 14 ଭୁବନ ସମସ୍ତ ଲୋକର ସ୍ୱାମୀ ସିଏ ଜଗନ୍ନାଥ ସ୍ୱାମୀ। ସିଏ ହେଉଛନ୍ତି ପରମେଶ୍ୱର ଈଶ୍ୱର, ସିଏ ହେଉଛନ୍ତି ଗୋବିନ୍ଦ ମହାପ୍ରଭୁ। ଗୋବିନ୍ଦ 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 ଆମେ କହୁଛେ। ମହାପ୍ରଭୁ କୃଷ୍ଣ ଅବତାରରେ ଗୋବର୍ଦ୍ଧନ ପର୍ବତକୁ ହିଁ ଧାରଣ କରିଥିଲେ। ଏ ଲୀଳା ମଧ୍ୟ ଏଇ କୃଷ୍ଣ ସମ୍ପର୍କିତ ଗିରି ଗୋବର୍ଦ୍ଧନ ପୂଜା।
ସ୍ୱତନ୍ତ୍ର ଭାବରେ ହୁଏ ଗିରି ଗୋବର୍ଦ୍ଧନ ପୂଜା। ବିଭିନ୍ନ ମଠବାଡ଼ି ମାନଙ୍କରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ହୁଏ। ଯେଉଁମାନେ ଯେଉଁ ମଠରେ କୃଷ୍ଣଙ୍କର ଉପାସନା କରିଥାନ୍ତି, ସେମାନେ ଗିରି ଗୋବର୍ଦ୍ଧନ ପୂଜା କରିବେ। ଭଗବାନ କୃଷ୍ଣଙ୍କୁ କୃଷ୍ଣ ଧାରଣ କରିଥିବେ, ପର୍ବତକୁ କାଳି ଆଙ୍ଗୁଠିରେ ଧାରଣ କରିଥିବେ। ସମସ୍ତ ଲୀଳା ମଧ୍ୟ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠମାନଙ୍କରେ ହେଇଥାଏ। ତେଣୁ ମହାପ୍ରଭୁଙ୍କ ଗୋବିନ୍ଦ ସିଏ। ମହାପ୍ରଭୁ କୃଷ୍ଣ ଅବତାରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ନିଜ ବାମ ହାତରେ, ବାମ କନିଷ୍ଠ ଆଙ୍ଗୁଳିରେ ସେ ଟେକି ରଖିଥିଲେ ବୋଲି ଆମେ ତାଙ୍କୁ କହୁଛେ ସେ ହେଉଛନ୍ତି ଗୋବିନ୍ଦ। ଦେବରାଜ ଇନ୍ଦ୍ର କାହିଁକି ଟେକି ରଖିଲେ ଗିରି ଗୋବର୍ଦ୍ଧନ? ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ। ତେଣୁ ଗୋବିନ୍ଦ ଆମେ କହୁଛେ, ଦୋଳ ଗୋବିନ୍ଦ କହୁଛେ। ଦୋଳରେ ବସିଥିବାରୁ ସେ ଦୋଳ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ତେଣୁ ଗୋ ଅର୍ଥ, ଗୋବିନ୍ଦ ଅର୍ଥ ଅନେକ ବର୍ଣ୍ଣନା, ଅନେକ ଅର୍ଥରେ ଆମେ ଗୋପାଳକୁ, ଗୋପାଳମାନଙ୍କୁ ରକ୍ଷା କରୁଥିବାରୁ ତାଙ୍କୁ ଗୋବିନ୍ଦ କୁହାଯାଏ। ଗୋ ଗୋପାଳମାନଙ୍କୁ ଭଗବାନ କୃଷ୍ଣ ଅବତାର ଯେତେବେଳେ ତାଙ୍କର ବାଲ୍ୟ ଲୀଳା ଠାରୁ ସେ ତାଙ୍କର ଗୋବତ୍ସା ସହିତ ଲୀଳା କରିଛନ୍ତି। ଦଧି ଲଉଣୀ ଚୋରି କରି ଖାଇବାଠୁ ଆରମ୍ଭ କରି, ଗାଈ ଚରେଇବାଠୁ ଆରମ୍ଭ କରି ବିବିଧ ପ୍ରକାର ସେ ବଣ ଜଙ୍ଗଲରେ ବୁଲି ଗାଈମାନଙ୍କ ସହିତ ଏଭଳି ଭାବରେ ସେ ତାଙ୍କର ଲୀଳା କରିଛନ୍ତି। ସେ ଲୀଳାକୁ ମଧ୍ୟ ସମସ୍ତେ ଗୋପବାସୀ, ମଥୁରାବାସୀ, ଗୋପୀଗଣ, ଗୋପାଳ ପୁଅମାନେ ସମସ୍ତେ ଦେଖିଛନ୍ତି। ତେଣୁ ସିଏ ହେଉଛନ୍ତି ଗୋବିନ୍ଦ। ଗୋ ଗୋପାଳଙ୍କୁ ରକ୍ଷା କରିଥିବାରୁ ତାଙ୍କୁ ଗୋବିନ୍ଦ କୁହାଯାଏ। ଏବଂ ଗୋବିନ୍ଦ ନାମର ଅନେକ ଅର୍ଥରେ ଅନେକ ବର୍ଣ୍ଣନା ମଧ୍ୟ ଦେଖାଯାଏ। ତେଣୁ ସିଏ ହେଉଛନ୍ତି ପରମେଶ୍ୱର ପ୍ରଭୁ। କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ପରଶୁରାମ ତ କେତେବେଳେ ସିଏ ଅବତାର ଗ୍ରହଣ କରନ୍ତି। ତେଣୁ ସିଏ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞ ତତ୍ତ୍ୱ। ସେ ହିଁ ସକଳ ବ୍ୟାଧିର ଚିକିତ୍ସକ, ପଣ୍ଡିତ, ସର୍ବଜ୍ଞ, ବେଦ ବିଶେଷଜ୍ଞ ବା ବିଷୟଜ୍ଞ ସବୁ ସିଏ। ସେ ବେଦ ବିଷୟଜ୍ଞ ବା ବେଦ ବିଶେଷଜ୍ଞ, ସର୍ବଜ୍ଞ, ପଣ୍ଡିତ, ଚିକିତ୍ସକ, ସକଳ ବ୍ୟାଧିର ଚିକିତ୍ସକ ହେଉଛନ୍ତି କିଏ ନା ପ୍ରଭୁ। ବୈଦ୍ୟ ବୋଲି କୁହାଯାଏ। ବେଦ୍ୟ ବୈଦ୍ୟ, ସେ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ। ତେଣୁ ତାଙ୍କର ପରାକ୍ରମ, ଅମୋଘ ଶକ୍ତି ବା ବୀର୍ଯ୍ୟ ଯୁଗେ ଯୁଗେ ସଦା ସର୍ବଦା ଅଖଣ୍ଡ ରୁହେ, ଖଣ୍ଡିତ ହୁଏ ନାହିଁ, ଅଖଣ୍ଡ ରହିଥାଏ। ତେଣୁ ପ୍ରଭୁଙ୍କର ପଦାରବିନ୍ଦକୁ ଆମେ କେବଳ ଲକ୍ଷ୍ୟ ଥାଉ। ସୃଷ୍ଟିର ସର୍ବତ୍ର ତାଙ୍କର ଚକ୍ଷୁ ଥିବାରୁ ଯେଉଁ ଚକାଚକା ଆଖିକୁ ଦେଖୁଛେ, ପତିତପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ ହେଲା। ଆମେ କହିଥିଲେ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଏଭଳି ଭାବରେ ସର୍ବାଙ୍ଗ ଶରୀରକୁ ସେ ସଜେଇ ଦେଇଥାନ୍ତି ପୂଜା ତାଙ୍କର ପ୍ରିୟ ସେବକ, ପୂଜା ପଣ୍ଡା ସେବକ। ବସ୍ତ୍ର ପ୍ରଥମେ ସିଏ ମସ୍ତକରୁ ଆରମ୍ଭ କରିଥିଲେ, ପୁଷ୍ପ ଅଳଙ୍କାର ମଧ୍ୟ ପ୍ରଥମେ ମସ୍ତକରୁ ସିଏ ଆରମ୍ଭ କଲେ। ଯେଉଁଠି ମସ୍ତକରେ ଶ୍ରୀ ଚିତାଟିଏ ରହିଥାଏ, ସେ ଚିତାର ଚତୁଃପାର୍ଶ୍ୱରେ ଗୋଟିଏ ଫୁଲ ଅଳଙ୍କାର, ପୁଷ୍ପ ଅଳଙ୍କାର ମସ୍ତକରୁ ଆଘ ଲଗେଇବା ଆରମ୍ଭ କଲେ। ତାପରେ ତାଙ୍କର ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ଅଛି, ଗୋଟିଏ ନୁହେଁ, ଗୋଟିଏ ପ୍ରକାର ଫୁଲ ମାଳ ନୁହଁ, ବିବିଧ ପ୍ରକାର ମାଳ, ବିବିଧ ପ୍ରକାର ଅଳଙ୍କାର। ଏଭଳି ଭାବରେ ଫୁଲମାନଙ୍କୁ ଗୁନ୍ଥି ଦିଆଯାଏ, ସେ ଗୋଟିଏ ଗୋଟିଏ ଅଳଙ୍କାରର ନାମକରଣ ହେଇଥାଏ। ପୁଷ୍ପ ଅଳଙ୍କାର ସ୍ୱତନ୍ତ୍ର ଭାବରେ ନାକୁଆସି ନାକଚଣାଠୁ ଆରମ୍ଭ କରି ଅଧର ପୟର ମାଳ ଠାରୁ ଆରମ୍ଭ କରି ଶ୍ରୀଭୁଜରେ ଯେଉଁ ମାଳା ପିନ୍ଧନ୍ତି, ସେ ସମସ୍ତ ଅଳଙ୍କାର ନାମରେ ସେ ନାମିତ ହେଇଥାନ୍ତି ପ୍ରଭୁଙ୍କର। ତେଣୁ ସିଏ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଶୃଙ୍ଗାର ପ୍ରିୟ ପ୍ରଭୁ କେତେ ଥର ଶୃଙ୍ଗାର ହୁଏ, ବସ୍ତ୍ର ପରିବର୍ତ୍ତନ କରନ୍ତି। ଯେତେ ଥର ଭୋଜନ କରିବେ ପ୍ରଭୁ, ସେତେ ଥର ସିଏ ତାଙ୍କର ଶୃଙ୍ଗାର କରିବେ। ତାଙ୍କୁ ଆନନ୍ଦ ଲାଗେ ଏବଂ ଆନନ୍ଦ ମଧ୍ୟ ଦେଇଥାନ୍ତି। ସେ ଆନନ୍ଦ ନିଅନ୍ତି, ଆନନ୍ଦ ଦିଅନ୍ତି। ତେଣୁ ସୁଖପୂର୍ଣ୍ଣ ଭାବ ଅବସ୍ଥା ଭଗବାନ ହେଉଛନ୍ତି ଆହ୍ଲାଦକର, ପ୍ରୀତିକର, ତୃପ୍ତିକର। ସେ ଶାନ୍ତି ସନ୍ତୋଷର ଦାତା। ସେ ଶାନ୍ତି ଏବଂ ସନ୍ତୋଷର ଦାତା। ମହାପ୍ରଭୁ ହେଉଛନ୍ତି ଆନନ୍ଦର ଖଣି। ଯେତେବେଳେ ଆସିବେ ତାଙ୍କୁ ଗୋଟେ ଆନନ୍ଦ ନେଇକି ଯିବେ। ଭଗବାନଙ୍କର ଗୋଟିଏ ନାମ ହେଉଛି ନନ୍ଦନ।
ବିଷ୍ଣୁଙ୍କର ଗୋଟିଏ ନାମ ହେଉଛି ନନ୍ଦନ। ଆନନ୍ଦ, ଆନନ୍ଦ ଜନକ ନନ୍ଦ। ତେଣୁ ସେ ଜୀବର ସକଳ ଅଭିଳାଷ ପୂର୍ଣ୍ଣ କରନ୍ତି। ସେଇଥିପାଇଁ ଭକ୍ତ ଧାଇଁ ଆସେ, ମୁଁ ଯାଉଛି, ମୋର ଅପରିପୂର୍ଣ୍ଣ ବା ପରିପୂର୍ଣ୍ଣ ହେଇନି, ଅପୂର୍ଣ୍ଣ ରହିଛି, ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ ପୂର୍ଣ୍ଣ କରିବେ। ସିଏ ମୋର ମାଲିକ, ସିଏ ମୋର ପିତା, ସିଏ ମୋର ମାତା, ସିଏ ମୋର ସଖା, ସିଏ ମୋର ବନ୍ଧୁ। ତେଣୁ ସେ ଜୀବର ସକଳ ଅଭିଳାଷ ପୂର୍ଣ୍ଣ କରନ୍ତି। ସମଗ୍ର ଜଗତରେ ସେ ହେଉଛନ୍ତି ମାଲିକ। ଆଉ କିଏ ଅଛି? ଆଉ କେହି ନାହାନ୍ତି। ତାଙ୍କର ଲୀଳାମୟ ପୁରୁଷ ଲୀଳା କମଳ ନାମକ ପଦ୍ମ ଧାରଣ କରିଛନ୍ତି। ପ୍ରଭୁଙ୍କର ପଦ୍ମବେଶ ମଧ୍ୟ, ପଦ୍ମ ହସ୍ତ, ପଦ୍ମ ମୁଖ, ପଦ୍ମ ଆଖି, ପଦ୍ମଲୋଚନ ଆମେ କହୁନେ, ପଦ୍ମଲୋଚନ ପ୍ରଭୁଙ୍କର, ପଦ୍ମମୁଖ ଆମେ କହୁଛେ, ପଦ୍ମ ବେଶ ସିଏ ହୁଅନ୍ତି, ପଦ୍ମ ହସ୍ତ ତାଙ୍କର। ମହାପ୍ରଭୁ ତାଙ୍କର ବାମ ନିମ୍ନ ହସ୍ତରେ ଲୀଳା କମଳ ନାମକ ପଦ୍ମ ଧାରଣ କରିବେ। ପଦ୍ମ ଯେଉଁଟା ଧରିବେ, ପଦ୍ମର ନାଁ ମଧ୍ୟ ସ୍ୱତନ୍ତ୍ର, ଲୀଳା କମଳ। ଲୀଳାମୟଙ୍କର ଲୀଳା କମଳ ଧାରଣ। କାରଣ ସିଏ ସମସ୍ତଙ୍କୁ ପାଳନ କର୍ତ୍ତା, ସଂହାର କର୍ତ୍ତା, ସୃଷ୍ଟିକର୍ତ୍ତା, ସମସ୍ତଙ୍କୁ ପାଳନ କରନ୍ତି, ଜୀବକୁ ପାଳନ କରନ୍ତି, ଦେବତାମାନଙ୍କୁ ପାଳନ କରନ୍ତି। ଦେବତାମାନଙ୍କୁ ପାଳନ କରନ୍ତି ବୋଲି ତାଙ୍କର ଗୋଟିଏ ନାମ ହେଉଛି ଦେବପାଳ। ତେଣୁ ସେ ଯୁଗେ ଯୁଗେ ପାପୀମାନଙ୍କୁ ସଂହାର କରି ଧର୍ମ ସ୍ଥାପନ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପାପୀମାନଙ୍କୁ ସେ ସଂହାର କରିବେ। ଯେଉଁ ଆମେ କଳା ଘୋଡ଼ା ଧଳା ଘୋଡ଼ା ଦେଖୁଛେ, କଳ୍କୀ ଅବତାର ପ୍ରଭୁ ନେବେ, ପାପୀ ସଂହାର କରିବେ, ମ୍ଲେଚ୍ଛ ସଂହାର କରିବେ। କିଏ କହେ ମ୍ଲେଚ୍ଛ ସଂହାର କରିବେ, ପାପୀକି ସଂହାର କରିବେ। ତେଣୁ ତାଙ୍କର ଲୀଳା, ସିଏ ଲୀଳାମୟ ଆମେ କହିଛେ, ସେ ଲୀଳା କମଳକୁ ଧାରଣ କରିଛନ୍ତି। ଲୀଳାମୟଙ୍କ ହସ୍ତରେ ଲୀଳା କମଳ ନାମକ ପଦ୍ମ, କେତେବେଳେ ପଦ୍ମ ଧାରଣ କରିବେ, କେତେବେଳେ ଖଡ଼ଗ ଧାରଣ କରିବେ, କେତେବେଳେ ଚକ୍ର ଧାରଣ କରିବେ। ଗୋଟିକ ପରେ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ଲଗେଇ ଦେଉଛନ୍ତି କିଏ? ପୂଜା ପଣ୍ଡା ସେବକ। ଆସନ୍ତୁ, ଆମେ ପୁଷ୍ପ ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ପତିତପାବନ ଦେବ ନାରାୟଣଙ୍କର ଚାଲିଛି, ଆମେ ତ ଦର୍ଶନ କରୁଛେ। ସମୟ ହେଲାଣି, ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ଆହୁରି ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ।